ହସୁଛୁ କାହିଁକି?
କିଲୋ, ହସିବିନି? ଆଜି ଏତେ ଦିନ ପରେ ସୁଯୋଗ ମିଳିଛି ମାନେ ତୁ ଏକାକୁ ମୁଁ ଏକା। ହଲ ହଲ ଲଟା ବୁଦା ହଲ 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 ଲଟା ବୁଦା ହଲ ହଲ। ସୁଯୋଗ ମିଳିଛି ମାନେ ତୁ ଏକାକୁ ମୁଁ ଏକା, ମାନେ ଆଜି ସବୁ ଷ୍ଟକ୍ ମାଲ ବାହାର କରିବି। ଗଞ୍ଜି ଖୋଲି।
କଣ ଷ୍ଟକ୍ ବାହାର କରିବୁ? କାଲା ମନେ ମନେ ଗୁଡ ଖାଉଛି ଆଉ।
କିଏ ଲୋ, ଗୁଡ ଚିନି ଆଳୁ ଖାଇବା ପାଇଁ ଡାକ୍ତର ମତେ ମନା କରିଦେଇଛି। କହିଲା, ଚଇତା, ସେ ଜିନିଷ ଖାଇବୁନି, ତୋ ସ୍ୱାସ୍ଥ୍ୟ ନଷ୍ଟ ହେଇଯିବ, ଡାଇବେଟିସ୍ ହେଇଯିବ।
ସତ ନା? ଓ,
ଆଜି ସୁଯୋଗ ମିଳିଛି ମାନେ ତୁ ବିଶ୍ୱାସ କର, ମୁଁ ତତେ ଟିକେ
କଣ ବା?
ଟେଷ୍ଟ କରିବି।
କଣ ତୁ ମତେ ଟେଷ୍ଟ କରିବୁ ନା ତୁ ମତେ ଟେଷ୍ଟ କରିବୁ? ଚଇତା ଭାଇ, କବାଟ କାହିଁ ବନ୍ଦ କଲୁ?
କି କଥା କହୁଛୁ? କହିଲେ କବାଟଟା ବନ୍ଦ ନ କରିଦେଲେ ଯଦି କେହି ମାଲୁଦ ବାହାର ଲୋକ ପଶି ଆସିଲେ, ତାହେଲେ ଆମକୁ ଡିଷ୍ଟର୍ବ କରିବେନି?
ବାଡ଼ି ପଡା, ବାଡ଼ି ପଡା, ରଇ ଚରା ଚୋକରି ଖିଆ। କଣ କହିଲୁ? ତୁ ମତେ ଟେଷ୍ଟ କରିବୁ ନା ତୁ ମତେ ଟେଷ୍ଟ କରିବୁ?
ହଁ ହଁ,
କେତେ ଟେଷ୍ଟ କଲା ବୋଲା? ଆସିଲୁ, ଟେଷ୍ଟ କରିବୁ ନା? ଆସିଲୁ, ଆ ଆସିଲୁ।
କଣ ଏମିତି ଏମିତି ଡାକିଲୁ? ଟେଷ୍ଟ ମାନେ କଣ ଭାବୁଛୁ?
ତୁ ପରା ମତେ ଟେଷ୍ଟ କରିବୁ ବୋଲି କହିଲୁ।
ହଁ, କୋଉଟା ଟେଷ୍ଟ କରିବୁ କହୁନୁ?
କୋଉଟା?
ତୁ ଯୋଉ ମତେ ବାରମ୍ବାର କାଲା କହୁନୁ ନା, ସେଇ ଗୋଟା ଆଜି ଟେଷ୍ଟ କରିବି।
ଓ, ସେଇଟା।
ହଁ, କଣ?
ତାହେଲେ ଗୋଟେ କାମ କର, ତୁ ସେଇଠି ଠିଆ ହୋ।
ନା ନା, ସେମିତି ହବନି। ପ୍ରଥମେ କଣ୍ଡିସନ କରିବା ପାଇଁ ପଡିବ।
କଣ୍ଡୁସନ ହେଟା ପୁଣି କଣ?
କଣ୍ଡିସନ ନୁହେଁ, ସେଟା ହେଲା କଣ୍ଡିସନ।
ଓ, କଣ୍ଡିସନ। ହଁ,
ବାସ୍, ତତେ ଆଗ ମୋ ଜିନିଷ ଛୁଇଁକି ସତ୍ୟ କରତେ ପଡିବ।
କଣ ତୋ ଜିନିଷ ଛୁଇଁବି?
ମୋ ମୁଣ୍ଡ ଛୁଇଁବୁ?
ଆଉ ସେଇଆ କହୁନ।
ଆଉ ମୁଣ୍ଡଟା କଣ ଜିନିଷ ନୁହେଁ? ମୋ ଚଇତା ଭାଇ, ଆଜି 42 ମୌଜା ପଞ୍ଚଦୋଳ ମାଲୁଦରେ ତ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି।
ହଁ, ଚଇତା ଭାଇ, ଆଜି 42 ମୌଜାରେ ତୋ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି।
ମାଲୁଦ ଜାଗା ଛାଡ଼ିଦେଲି। ଏକା କଥା, ତୋ କଥା ତୁ ବୁଝିଲେ ହେଲା, ମୋର କିଛି ନାହିଁ। ତୁ ଯାହା କହିବୁ ତୋ କଥା ମାନିବି।
ତୁ ଯାହା କହିବୁ ତୋ କଥା ମାନିବି।
ତାହେଲେ ମୋ ଜିନିଷରୁ ହାତ କାଟିଦେ। ତୁ ଏଇଠି ମୁଁ ସେଇଠି ଆଉଛି। ତୁ ମତେ ପ୍ରଶ୍ନ ପଚାର। ଯଦି ତୋ ପ୍ରଶ୍ନର ଉତ୍ତର ନ ଦେଇ ପାଇଲି, ତାହେଲେ ତୁ ମତେ କାଲା ବୋଲି ଡାକ, ମୋର କିଛି କହିବାର ନାହିଁ। ଆଉ ଯଦି ତୋ ପ୍ରଶ୍ନର ଉତ୍ତର ଦେଇଦେଲି, ତାହେଲେ ମୁଁ ତୋତେ
କଣ କଣ ଡାକିବୁ?
ଘୁଷୁରି ବୋଲି ଡାକିବି।
କଣ ତୁ ମତେ ଘୁଷୁରି ବୋଲି ଡାକିବୁ? ତୁ ମତେ ଘୁଷୁରି ବୋଲି ଡାକିବୁ?
ଘୁଷୁରି ବୋଲି।
ହଉ ହେଲା, ଡାକେ।
ହଁ, ନା, ସେମିତି କଣ କହିହବ?
ହେଲେ ବାବୁଙ୍କ ଆଗରେ ଡାକିବୁନି।
ମୋର ଯେତେବେଳେ ଯାହା ମନ ହବ ନା।
ତାମାନେ ତୁ ଫାଇନାଲ କରିଦେଇଛୁ ମତେ ଘୁଷୁରି ବୋଲି ଡାକିବୁ?
ତୁ ଆଗେ ପ୍ରଶ୍ନଟା ପଚାର, ପ୍ରଶ୍ନ ପଚାର। ଏଇଠି ଆସ, ଏଇଠି, ଏଇଠି, ଏଇଠି ଆସ।
କୋଉଠି? ସେଇଠି। ଆଉ ହଁ,
ରହ, ଗାମୁଛା ପଇଲା ମଝିରେ। ଟିକେ ରହ, ଗୋଟେ ଗଣ୍ଠି ପକେଇଦିଏ।
କାଇଁ, ତୋର ଗଳି ପଡୁଛି ନା କଣ?
ନା, ଭରସା ନାହିଁ, ବର୍ତ୍ତମାନ ପବନ ଏମିତି ହଉଛି, କେତେବେଳେ ଉଡ଼ିଯିବ ଚିନ୍ତା ନାହିଁ।
ଓ ବାନ୍ଧେ ବାନ୍ଧେ, ନହେଲେ ଗଳି ଗୁଳା ପଡିବ।
ପକା ପକା, ଶୀଘ୍ର ଶୀଘ୍ର ପଚାର।
ତୋ ବାପା ନା କଣ?
ପଚାରିବେ, ଦିଟା ଗଣ୍ଠି ପକେଇ ସାରିବି, ଗୋଟେ ପ୍ରଶ୍ନ ପଚାରିବୁ। ତୁ କି ଭଳିଆ ଝିଅ? ପଚାର।
ତୋ ବାପା ନା କଣ?
ଶୀଘ୍ର ପଚାର, ସପ୍ଲାଇ ପାଣି ବନ୍ଦ ହେଇଯିବ, ଗଲେ ଡାଲମା ବସେଇବି।
ଆରେ ମୁଁ ପରା ପଚାରୁଛି ତୋ ବାପା ନା କଣ?
ମୋ ବାପା ନା ସେପଟା ମୋ।
ତୁ ତ କହିଦେଲୁ, ହେଲେ ବାବୁଙ୍କ ଆଗରେ କାନରେ ଅଭିନୟ କରୁଛୁ କାହିଁକି?
କାହିଁକି କାଲାର ଅଭିନୟ କରୁଛି ସେ କଥା କହିହବନି। ଏଠି ସାବି, ତୁ ମୋ ଜିନିଷ ଛୁଇଁକି ସତ୍ୟ କରୁଛୁ ନା?
କଣ? ହଁ,
ତୁ ଯେତେବେଳେ ମୋ ଜିନିଷ ଛୁଇଁକି ସତ୍ୟ କରିଛୁ, ମୋର କାହିଁକି
କଣ ବା?
ତୋର ଗୋଟେ ଜିନିଷ ଛୁଇଁବା ପାଇଁ ମନ ହଉଛି ଲୋ?
କଣ ତୁ ମୋ ଜିନିଷ ଛୁଇଁବୁ? ଏତେ ଛୁଇଁଲା ବାଲା ଯା ବା।
କି ତୁ ଯା ମୋର ଛୁଇଁ ଦେଲୁ। ତୁ ଟିକେ ଆଖି ବୁଜିକି ଟିକେ ଠିଆ ହ, ମୁଁ ଟିକେ ଛୁଇଁ।
ମୁଁ ଆଖି ବନ୍ଦ କରିକି ଛିଡା ହେବିନି।
ସାବି, ସାବି,
ଘରେ ମୋର ଦୁନିଆ କାମ। ବାବୁ ମା ବାହାରକୁ ଯାଇଛନ୍ତି, ସେମାନେ ପୁଣି ଆସିଲେ ଖିଆ ପିଆ କରିବେ। ମୁଁ ଯାଉଛି ରୋଷେଇବାସ କରିବି, ଆସିକିରି ଡାଲମା କରିବା ହେଲା।
ସାବି, ନା ଟିକେ ଠିଆ।
କହିଲେ ସାବି, ଆଖି ବନ୍ଦ କରିକି ଛିଡା ହୋ, ମୁଁ ତୋର ଗୋଟେ ଜିନିଷ ଛୁଇଁବି। ସେ ଛୁଆ ଛୁଇଁ ହେଇପାରିବନି, ଚାଲ ରୋଷେଇ କରିବା।
ସାବି, ସାବି, ସତ୍ୟ କରୁଛୁ ଲୋ? ଏ ସତ୍ୟ ଭଗ୍ନ କର ନା। ଏ ସତ୍ୟ ଭଗ୍ନ କରିଥିଲା ବୋଲି ରାମଦାସ ଦିଆ ବଜ୍ରଘାତରେ ଚାଲିଗଲା। ଆଜି ତୁ ମୋ ଜିନିଷ ଛୁଇଁ ସତ୍ୟ ଭଗ୍ନ କରିବୁ ମାନେ ବାଟରେ ସାପ କାମୁଡ଼ିବ, ମରିଯିବ ଲୋ ସାବି। ଫେରିଆ।
ଚଇତା ଭାଇ, ଚଇତା ଭାଇ, ଚଇତା ଭାଇ, ଯାହା କହୁଛୁ କହ, ସାପ କଥା ଜମା କହନା, ମୋଟେ କହନା। ପିଲାଦିନ ଗୋଟେ ସାପ ଦେଖିଥିଲି, ମତେ 6-7 ଦିନ ଜ୍ୱର ହେଇଯାଇଥିଲା। ଖାଇବା ପିଇବା ମୁଁ ସବୁ ଭୁଲି ଯାଇଥିଲି।
ଭୁଲିଦେଲୁ?
ଜମା ସାପ କଥା କହନା, ଜମା ମୋଟେ କହନା ସାପ କଥା।
କହିବିନି ତ?
ତୁ କଣ ଛୁଇଁବା କଥା କହୁଥିଲୁ?
ହଁ,
ତୁ ପରା ଛୁଇଁ ଦେ ମତେ, ହେଲେ ସାପ କଥା କହନା।
ତୁ ଟିକେ ଆଖି ବନ୍ଦ କରି ଠିଆ ହଉନୁ।
ଚଇତା ଭାଇ, ସେ ଗୋଟିଏ ପ୍ରଶ୍ନ ନା, ଆଖି ବନ୍ଦ କରିକି ଛିଡା ହୋ।
ନା, ଆଖି ବନ୍ଦ ନ କଲେ ସେ ଜିନିଷଟା ଛୁଇଁ ହବନି। ତୁ ହାଳୁ ଖାଇ
ଚଇତା ଭାଇ, ତୁ ଜାଣିଛୁ ନା, ତୁ ଛୁଇଁଲେ ମତେ ଭାରି କୁତୁ କୁତୁ ଲାଗିବ।
କୋଉ କଥା? ତତେ ଆଉ କେତେ ବୁଝେଇବି ରେ? ତୁ କଣ ଜାଣିନୁ ସେ ଜିନିଷଟା ବା କୁତୁକୁତିଆ ଜିନିଷ?
ଚଇତା ଭାଇ, ଟିକେ ଆସ୍ତେ ଛୁଇଁବୁ।
ହଁ, ମୁଁ ଚେଷ୍ଟା କରୁଛି, ତୁ ଟିକେ ଠିଆ। ଟିକେ ଆଖି
ଚଇତା ଭାଇ, ତୁ କଣ ଏମିତି ହେଲୁଣି?
ନା, ତୁ ନା, ଟିକେ ଆଖି ବନ୍ଦ କରି ଠିଆ ହବ ଟିକେ।
ମତେ ଆଖି ବନ୍ଦ କରିବିନି। ଚଇତା ଭାଇ, ଅଜାଗା ଫଜାଗାକୁ ଛୁଇଁବୁନି।
ନା ନା, ମୁଁ ଠିକ ଜାଗା ଦେଖି ଛୁଇଁବି। ତୁ ଟିକେ ଆଖି ବନ୍ଦ କରିଦେ, ମୁଁ ଟିକେ
ହଉ, ଆଖି ବନ୍ଦ କଲି।
ଛୁଇଁବି, ଛୁଇଁବି, ଛୁଇଁବି।
ହଁ, ଛୁ।
ବୁଢୀ ପାଣି ଆଣ୍ଠିଏ ହେଲାଣି, ତୁ ଏଠି ମସ୍ତି କରୁଛୁ।
ନିଶ୍ଚୟ କିଛି ସମ୍ପର୍କ ଅଛି। ଜୀବନ, ମତେ ଲାଗୁଛି ପାଉଁଜି ଦିନେ ନା ଦିନେ ତୋ ଅତୀତକୁ ମନେ ପକେଇଦବ। ତେଣୁ ହୀରାମୂର୍ତ୍ତି ସହିତ ଏ ପାଉଁଜିକୁ ତୋ ଆଇରନ୍ ଚେଷ୍ଟ ଭିତରେ ରଖିଦେବୁ। ଆଉ ସବୁବେଳ ପାଇଁ ଗୋଟାଏ କଥା ମନେ ରଖିଥିବୁ, ଏ ଦିଟା ଜିନିଷ ହଉଛି ତୋ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ।
ଏଇ, ତୁ ତ ଗୋଟେ ମୋ ପାଖରେ ଅଛୁ, ହେଲେ ଆର ପଟଟା କୋଉଠି ଅଛି କହିପାରିବୁ? କହିବୁନି ତ? ତାହେଲେ ଲୋକ, ତୁ ନ କହିଲେ ନା ସେମିତି ମୋ ପୁଟୁଳି ଭିତରେ ରହିଥିବୁ। ଯେତେ ଦିନ ଯାଏ ମୋ ଭାଇମାନଙ୍କୁ ମୋ ପାଖେ ନ ପହଞ୍ଚେଇଛୁ, ସେତେ ଦିନ ଯାଏ ମୁଁ ତୋତେ ଏମିତି ଦେଖୁଥିବି, ଆଉ ଦେଖି ସାରି ପୁଣି ସେ ପୁଟୁଳି ଭିତରେ ରଖିଦେବି। କେବେ ବାହାର କରିବିନି, କେବେ ବାହାର କରିବିନି ତୋତେ।
ଏଇ, ଆରେ କାହିଁକି ମୁଁ ତୋତେ ହାତ ମୁଠାରେ ଜାବୁଡ଼ି ଧରିଥିଲି? ମୋର ତ ପଛ କଥା କିଛି ମନେ ପଡୁନି, ତୋର ତ ମନେ ଥିବ ନିଶ୍ଚୟ। ତୁ କହିଦେ ନା ମତେ, ଏଇ ଦୁନିଆରେ ମୋର ସବୁ କିଏ ଅଛନ୍ତି? ମୋ ବାପା ମା ଭାଇ ଭଉଣୀ କୋଉଠି ଅଛନ୍ତି ସେମାନେ?
ଏଇ, ତୋତେ ଯେବେ ମୁଁ ମୋ ପାଦରେ ପିନ୍ଧିଲିନି, ସେବେଠାରୁ ମୋ ଜୀବନର ହସ ଖୁସି ସୁଖ ଶାନ୍ତି ସବୁ ଲିଭି ଯାଇଛି। ମୋ ବାପା ମା ଭାଇଙ୍କଠୁ ମତେ ଦୂରେଇ ଦେଲୁ, ତଥାପି ମୁଁ ତୋତେ ଫିଙ୍ଗି ଦେଇନି କି ଅସୁବିଧାରେ ପଡ଼ିଲେ ବି ମୁଁ ତୋତେ ବିକ୍ରି କରିଦେଇନି। ଆରେ କାହିଁକି ଜାଣିଛୁ? କାହିଁକି ନା ତୋତେ ପୁରା ମୋ ଜନ୍ ଭାଇ ଆଉ ଜଗନ ଭାଇ ଉପହାର ଦେଇଥିଲେ।
ମୁଁ ସତ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ପରିଚୟ ମତେ ନ ଦେଇଛୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ ଶାନ୍ତିରେ ରହିବାକୁ ଦେବିନି। କେବେ ବି ମୁଁ ତୋତେ ଶାନ୍ତିରେ ରହିବାକୁ ଦେବିନି।
ଏଇ, ମୋ ଭାଇମାନେ କୋଉଠି ଅଛନ୍ତି ତାକୁ ଦେଖିଛୁ? ଯା ସେମାନଙ୍କୁ କହିଦବୁ ମୁଁ କେତେ କଷ୍ଟରେ ଅଛି, କେତେ ଦୁଃଖରେ ଅଛି। ମୁଁ ପର ଘରେ ଧାଇ କାମ କରୁଛି, ଚାକରାଣୀ ପୋଇଲି ପରି ମୁଁ ଖଟୁଛି।
ଆରେ ତୁ କଣ ମୋ ଅସହାୟତାକୁ ଦେଖିପାରୁନୁ? ତୁ ଏମିତି ନୀରବ କାହିଁକି? ତୁ ମତେ କିଛି କହୁନୁ କାହିଁକି?
ଏଇ, ଯା ମୋ ଭାଇମାନଙ୍କୁ କହିଦବୁ, ସେମାନେ ମତେ ସେଠୁ ନେଇଯାଆନ୍ତୁ। ତା ନହେଲେ ମୁଁ ଏମିତି କାନ୍ଦୁଥିବି, ଅସହାୟ ବିକଳ ଏମିତି ଆଖିରେ ଲୁହ ଗଡଉଥିବି।
ଥରୁଟିଏ ମୋ ଖୋଲି ତୁମ ପରିଚୟ ମତେ ଦେଇଦେ, ମୋ ହଜିଲା ଅତୀତ ତୁ ମତେ ଫେରେଇ ଦେ। ଏଇ, ତୁ କଣ ଦେଖୁଛୁ?
କିଛି ନାହିଁ ବାବୁ, ମୁଁ କିଛି ବି ଦେଖୁନି।
ତୋ ପଛପଟେ ତୁ କଣ ଗୋଟେ ଲୁଚେଇ ଦେଲୁ?
ବାବୁ, ଆପଣ ବି ତ ଲୁଚେଇ ଦେଲେ।
ମାଲିକକୁ ଚାକରାଣୀ ମାନେ ଏମିତି ପ୍ରଶ୍ନ କରନ୍ତିନି।
ଭୁଲ ହେଇଗଲା ବାବୁ, ଆଉ କେବେ ଏମିତି ହବନି।
ସତ କହ, ତୋ ପଛପଟେ ତୁ କଣ ଲୁଚେଇଛୁ?
କିଛି ନାହିଁ ବାବୁ, ମୁଁ ଭୟରେ ହାତଟା ପଛକୁ ନେଇଗଲି।
ନାଇଁ ନାଇଁ, ତୁ କଣ ଗୋଟେ ଲୁଚେଇଛୁ।
ମୁଁ ସତ କହୁଛି ବାବୁ, ମୁଁ କିଛି ବି ଲୁଚେଇନି।
ଏଇ ଶୁଣ, ଦିନକୁ ଦିନ ତୋ ପ୍ରତି ମୋର ସନ୍ଦେହ ବଢି ଚାଲିଛି। ସତ କହ, ତୋ ଘର କୋଉଠି? ତୋ ବାପା ମାଙ୍କ ନାଁ କଣ? ଏ ଦୁନିଆ ତୋର ସବୁ କିଏ ଅଛନ୍ତି?
ମୋର ଏ ଦୁନିଆରେ କେହି ନାହାନ୍ତି ବାବୁ।
ଆରେ ଦୁନିଆରେ କେହି ନାହାନ୍ତି ତ ଦୁନିଆକୁ ତୁ ଆସିଲୁ କେମିତି? ତତେ ଖୁଆଇ ପିଆଇ ଏତେ ବଡ କରିଛି କିଏ? ଆଜି ପର୍ଯ୍ୟନ୍ତ ଥିଲୁ କୋଉଠି?
ଅନାଥ ଆଶ୍ରମରେ ବାବୁ।
ଏଇ ଶୁଣ, ମୋ ବାପା ଆଣି ତତେ ଘରେ ରଖିଛନ୍ତି ବୋଲି ମୁଁ ତତେ କିଛି କହିପାରୁନି। ତା ନ ହେଇଥିଲେ ଏବେ ମୁଁ ତତେ ଘରୁ ବାହାର କରିଦେଇଥାନ୍ତି, ଏବେ ବାହାର କରିଦେଇଥାନ୍ତି ବେ।
ବାବୁ, କାହିଁକି ମତେ ଆପଣ ଏ ଘରୁ ବାହାର କରିଦେବେ? ମୁଁ କଣ ଆପଣଙ୍କର କିଛି କ୍ଷତି କରୁଛି? ଏଠୁ ଚାଲିଗଲେ ମୁଁ ଯାଇ ରହିବି କୋଉଠି? କିଏ ମତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦବ? ଏ ଦୁନିଆରେ ରହିବା ପାଇଁ ମୋ ପାଇଁ ଆଶ୍ରା ଟିକେ ନାହିଁ।
ଅପା, ଅପାଲୋ, ଏ ଅପା! ବଡ ଆଶ୍ଚର୍ଯ୍ୟ, ଘରେ କେହି ନାହାନ୍ତି ନା କଣ? ମୋ ଡାକ କଣ କାହାକୁ ଶୁଭୁନି? ଅପା, ଇଲୋ ଡାକ ତତେ ଶୁଭୁଛି ନାହିଁ ମ? ଏ ଅପା!
ବାବୁ ନମସ୍କାର।
ଆଲୋ ତୁ କିଏ?
ମୁଁ ଏ ଘର ଚାକରାଣୀ ବାବୁ।
ଚାକରାଣୀ? କେତେ ଦରମା ନଉଛୁ?
ଦରମା ନଉନି ବାବୁ, ସେମିତି ଏ ଘରେ ଅଛି।
ଦରମା ନଉନୁ ମାନେ? ଇଲୋ ହେ, ତୁ କାହା ସାଙ୍ଗରେ ଅଛୁ? ସେ ବୁଢା ସାଙ୍ଗରେ ଅଛୁ ନା ମୋ ଭିଣେଇ ସାଙ୍ଗରେ ଅଛୁ? ବା ରାଗୁଛୁ କାହିଁକି? ରାଗୁଛୁ କାହିଁକି ବା? ତୁ ଭାବୁଛୁ ମୁଁ ଯେମିତି କିଛି ଜାଣିନି? ଇଲୋ ବଡ ବଡିଆ ବାବୁ ମାନେ ତୋ ଭଳି ବ୍ୟୁଟିଫୁଲ ଚାକରାଣୀ ମାନଙ୍କୁ କାହିଁକି ପାଖରେ ରଖିଥାନ୍ତି ଜାଣିଛୁ? କେବଳ ଏଇଥିପାଇଁ ବା। କଣ ହେଇଛୁ ଲୋ?
ଆଳି ନାଲି ଆମ୍ବ ଭଳି ଚେହେରା ଖଣ୍ଡେ ପାଇଛୁ, ଚାକରାଣୀ କାମ କରୁଛୁ। ଏଠି ଅନେଇଲୁ, ଖାଲି ଅପା ଘର ବୋଲି ମୁଁ ଚୁପ୍ ରହୁଛି, ତା ନହେଲେ ତୁ ଯୋଉ ଭଳିଆ ହେଇଛୁ ଆଉ ମୁଁ ଯୋଉ ଭଳିଆ ଡାଙ୍କୁନା, ମୋର କଣ ଇଚ୍ଛା ହଉଛି ଜାଣିଛୁ? ବିଲେଇ କ୍ଷୀର ଚାଟିଲା ଭଳିଆ ଏବେ ଏଇଠି ତତେ ପୁରା ଚାଟି ଚୁଟିକି ସଫା କରିଦିଅନ୍ତି। ଏ ଶୁଣ ଭାଇ, ଆଜି ରାତିରେ ମୁଁ ଗୋଟେ ପ୍ଲାନ୍ କରିବି। ମୋ ଅପାକୁ ଗୋଡ଼ ମୋଡ଼ିଦେବା କଥା କହିବି, ସିଏ ତତେ ପ୍ଲାନ୍ କରି ପଠେଇଦବ। ତୁ ଆସିବୁ ନା? ଆସିବୁ ଟି? ଆସିବୁ ନା ନାଇଁ କହୁନୁ?
ଡାନି ଭାଇ ନମସ୍କାର।
ନମସ୍କାର, ନମସ୍କାର। ଆରେ କୁମାର, ତମେ
ହଁ, ମୁଁ। କିନ୍ତୁ ଭାଇ, ତମେ ଏଠି କଣ କରୁଥିଲ?
ଏଠି କଣ କରୁଥିଲି?
ହଁ, ନା, ତମେ ଏଠି କଣ ଗୋଟେ କରୁଥିଲ।
କିଛି ନାହିଁ ତ, ବସିଥିଲି, ଆଉ କଣ କରୁଥିଲି? ଦେଖିଦେଇଛ?
ଆଉ ସେଇଠି ଛିଡା ହେଇଥିଲି ପରା।
ସତ କହିବି?
କହୁନା।
କୁମାର, ଚାକରାଣୀଟା ନାଇଁ ନାଇଁ, ଚଳିବ ଚଳିବ ଚଳିବ, ଭାରି ପୁରିଲା ପୁରିଲା ଦେଖାଯାଉନି?
ହଁ,
ତାକୁ ଦେଖି କଣ୍ଟ୍ରୋଲ କରିପାରିଲି, ଜଷ୍ଟ ଟିକେ ଲୋଭେଇ ଯାଇଥିଲି ଆଉ।
ହଁ, ସୁନ୍ଦର ଜିନିଷ ଦେଖିଲେ ସମସ୍ତେ ତ ଲୋଭେଇ ଯାଆନ୍ତି, ଏଟା କୋଉ ନୂଆ କଥା କିନ୍ତୁ ଭାଇ, ମୁଁ ପୁରା ଏବେ ତମ ଘରୁ ଫେରୁଛି।
ରାଇଟ୍। ଆମ ଘରୁ?
ହଁ, ମଉସା ଘରେ ନଥିଲେ।
କାହିଁକି? ଆଚ୍ଛା।
ତମେ ତ ଟିକେ ପଳେଇ ଆସିଛ। ତମ ଭଉଣୀ ନିକିତା, ଓ କଣ ହେଇଛି ମ, ଖାଣ୍ଟି ଗୁଆ ଘିଅ ତ ଆଉ ପୁରିଲା ପୁରିଲା ହେଇଛି ତ, ଦେଖିକି ଆଉ ସମ୍ଭାଳି ପାରିଲି, ଟିକେ ଲୋଭେଇ ଗଲି। ଆଉ ବିଶ୍ୱାସ କରିବୁନି ଭାଇ, ତା ଆଗ ପଟୁ ଭିଡ଼ି ଧରି ତା ଗାଲ ଓଠକୁ କିସ୍ ମାରି ମାରି ପୁରା ନୟାନ୍ତ କରି।
କୁମାର!
କିଛି ନାହିଁ, କିଛି ନାହିଁ, ଶାଳୀ ଭିଣେଇ ସମ୍ପର୍କ ଚଳିବ ମ।
ଏ କୁମାର, ଆବେ ସାମାନ୍ୟ ଗୋଟେ ଚାକରାଣୀ ପାଇଁ କଥାଟାକୁ ତୁ ମୋ ଭଉଣୀ ପର୍ଯ୍ୟନ୍ତ ନେଇଗଲୁ। ହେଲେ ମନେ ରଖ, ଦାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ। D for die, D for death, D for danger. ଯୋଉଥିପାଇଁ ମତେ ପବ୍ଲିକ କହନ୍ତି ଦାନି ଡେଞ୍ଜର। ଓକେ, କଥା ମନେ ରହିଲା। ଏ ଅପମାନର ବଦଲା ମୁଁ ତୋ ପାଖରୁ ଜରୁର ନେବି। Just wait and watch.
ଏ ଚାଚା କହିଲା ତ ନା ବଦଲା ନବ।
ତା ଗୋଡ଼ ଟିକେ ମୋଡ଼ିଦବ।
ମା, ମୁଁ ଯିବି।
କହିଲି ପରା ଯିବାକୁ। ଏମିତି ଆଡା କରି ଚାହିଁଛୁ କଣ? ବାଘ ଭାଲୁ ହେଇଛି ନା କଣ ତତେ ଖାଇଯାଉଛି? ଯାଉନୁ।
ଯାଉଛି ମା।
ଛିଡ଼ା ହୁଅ ରାଣୀ, ଥାଉ ଥାଉ, ରାଣୀ କାହା ଗୋଡ଼ ମୋଡ଼ିବାକୁ ଯାଇପାରିବନି।
ଯିବନି ମାନେ? ଚାକରାଣୀ ହେଇ ରହିଛି, ବନ୍ଧୁବାନ୍ଧବଙ୍କର ଗୋଡ଼ ମୋଡ଼ିଦେଲେ କଣ ମ୍ୟାଡାମଙ୍କର ପ୍ରେଷ୍ଟିଜ ଲିକ୍ ହେଇଯାଉଛି?
ଚୁପ୍। ରାଣୀ ଏ ଘରେ ଚାକରାଣୀ ନୁହଁ, ସେ ଚୁଟକିର କେୟାରଟେକର। ତେଣୁ ଚୁଟକିର ଯତ୍ନ ନେବା ତାର କାମ, ଅନ୍ୟ କାହାର ଗୋଡ଼ ମୋଡ଼ିଦେବା ନୁହଁ।
ଓ କୁମାର ବାବୁ, ଆଚ୍ଛା କୁମାର ବାବୁ, ଏ ଘର ବନ୍ଧୁ ହିସାବରେ ଗୋଟେ କଥା ପଚାରିବି।
ପଚାର।
ପ୍ଲିଜ don't mind, ଦେହକୁ ନବନି। ଆଚ୍ଛା କୁମାର ବାବୁ, ଦୟାକରି ମୁଁ ଜାଣିପାରେ କି ରାଣୀ ମୋ ଗୋଡ଼ ମୋଡ଼ିବାକୁ ଗଲେ ତମର କଣ କ୍ଷତି ହଉ?
ରାଇଟ୍।
ଅବଶ୍ୟ କ୍ଷତି କିଛି ହେଇ ନପାରେ, କିନ୍ତୁ ଏ ଘରେ ଚାକରାଣୀ ମାନଙ୍କୁ ବି ସମ୍ମାନ ଦିଆଯାଏ। ଗୋଡ଼ ମୋଡ଼ିଦେବା ପାଇଁ ରାଣୀର ଇଚ୍ଛା ନାହିଁ।
ରାଣୀର ଇଚ୍ଛା ଅନିଚ୍ଛା ଉପରେ କୌଣସି ସିଦ୍ଧାନ୍ତ ନିଆଯାଇ ନପାରେ। ସବୁ ପ୍ରକାର ମନେ ଅଛି ସେ ଘରର ଚାକରାଣୀ, ଆଉ ଚାକରାଣୀ ମାନଙ୍କର ଇଚ୍ଛା ଅନିଚ୍ଛା ବୋଲି କିଛି ନଥାଏ। ମୁଁ କହୁଛି ମାନେ ସେ ଗୋଡ଼ ମୋଡ଼ିବାକୁ ଯିବ।
ରାଇଟ୍, ଅପା ପୁରା ଠିକ କଥା କହିଛି। ବୁଝିଲୁ ଅପା, ଘର କଣରେ ପଡିଥିବା ପଥର ଯଦି ମାଲିକକୁ କୁହେ, ଘରକୁ ଆସୁଥିବା ଅତିଥି ମାନେ ତା ଉପରେ ପାଦ ରଖି ଚଢି ପାରିବେନି। ତାହେଲେ ସେ ଘର ମାଲିକ କଣ କରିବ?
କଣ କରିବ?
ସେ ପଥର ସହିତ ଝଗଡା ନ କରି ସେ ପଥରକୁ ଫିଙ୍ଗିଦବ, ଆଉ ତାରି ଜାଗାରେ ଆଉ ଗୋଟେ ଫ୍ରେଶ ପଥର ଆଣି ଥୋଇଦବ।
ଘରର ଝାଡୁ ଯଦି କୋଉଦିନ ମାଲିକକୁ କୁହେ ଯେ ବେଡରୁମ ବ୍ୟତୀତ ସେ ବାରଣ୍ଡାରେ ବ୍ୟବହାର ହେଇପାରିବନି, ତାହେଲେ ମାଲିକ କଣ କରିବ?
ଆଚ୍ଛା, କଣ କରିବ କିଲୋ?
ସେ ସେମ୍ କଥା, ତା ସହିତ ଝଗଡା ନ କରି ସେ ଝାଡୁଟାକୁ ଫିଙ୍ଗି ଦେଇ ଆଉ ଗୋଟେ ନୂଆ ଝାଡୁ ନେଇ ଆସିବ।
ମା, ଛୋଟ ମୁହଁରେ ବଡ କଥା କହୁଛି ମା। ଝାଡୁ ତା ନିଜ ସ୍ୱାର୍ଥ ପାଇଁ ନୁହଁ, ବରଂ ମାଲିକର ସ୍ୱାର୍ଥ ପାଇଁ ଅଗଣାରେ ବ୍ୟବହାର ହବନି ବୋଲି ମନା କରୁଥିଲା। କାରଣ ଥରେ ଅଗଣାରେ ବ୍ୟବହାର ହେଇସାରିବା ପରେ ସେ ଝାଡୁକୁ ଆଉ ବେଡରୁମରେ ବ୍ୟବହାର କରାଯାଏନି। ଏକଥା ଯେତେବେଳେ ମାଲିକ ନିଜେ ବୁଝିପାରୁନାହାନ୍ତି, ତାହେଲେ ଝାଡୁ ଆଉ ଆପତ୍ତି କରିବ କାହିଁକି? ଚାଲନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ ମୋଡ଼ିଦେବି।
ଯୋଉ ଗୋଟା ବିନ୍ଧୁଛି ସେଇଟା ଦେଖା। ହେ ଅନେକ କଣ ହଲି ହଲି ଯାଅ ଶୀଘ୍ର।
ଆଇଲୋ ଆଇଲୋ, ଏଇ ଗୋଟା ଭାରି ଜୋରେ ପେନ୍ ଅଛି, ଟିକେ ହାତ ବଜେଇଦେଲୁ। ହଁ।
ନାଇଁ ଆଣ୍ଟି, ତମେ କାହା ଗୋଡ ମୋଡି ପାରିବନି। ହଁ ମମି, ଯଦି ମାମୁଙ୍କ ଗୋଡ ବିନ୍ଧୁଛି ତାହେଲେ ତୁ ନିଜେ ଆସି ମୋଡି ଦଉନୁ।
ଚୁଟକି, ଚାଲ ଚାକରି ପାଇଁ ତୁ ତ ମମି କି ଇନସଲ୍ଟ କରୁଛୁ। ଦେଖୁଛି ଇଏ ଆସିବା ଦିନଠାରୁ ତ ମୁହଁ ତ ବହୁତ ବଢିଗଲାଣି।
ମମି।
ତାକୁ ଛୁଇଁବାକୁ କେବେ ବି ସାହସ କରିବୁନି। ଚାକରାଣୀ ଚାକରାଣୀ ହେଇ ରହ। ଏଇ, କେବେଠାରୁ ମୋ ମୁହଁ ଉପରେ ଜବାବ ଦେବା ଆରମ୍ଭ କଲୁଣି? କେବେଠାରୁ ବେ? ମୁଁ ପଚାରୁଛି କେବେଠାରୁ
ଅପା, ମୋ ଭାଣିଜୀକି ମାର।
ତୁ ମୋ ମୁହଁ ଉପରେ ଜବାବ ଦବୁ, ମତେ ଇନସଲ୍ଟ କରିବୁ?
ମୋ ଭାଣିଜୀ,
ମାରୁ ମାରୁ ମାରି।
ତୁମେ ମା ନା ରାକ୍ଷସୀ? ଗୋଟେ ସାମାନ୍ୟ କଥାରେ ତୁମେ ଚୁଟକିକି ମାଡ଼ ମାରି ଚାଲିଛ।
ଚୁଟକି ମୋ ଝିଅ, ମୁଁ ତାକୁ ମାରିବି କି ପୂଜା କରିବି ଏକଥା ପଚାରିବାକୁ ତମେ କିଏ? କଣ କହିଲ? ମୁଁ ରାକ୍ଷସୀ? ମୁଁ ଦେଖୁଛି ଇଏ ସମସ୍ତଙ୍କୁ କିମିଆ କରିସାରିଲାଣି। ଆଚ୍ଛା କୁମାର, ମତେ ଗୋଟେ କଥା କହିଲ, ୟାକୁ କହିଲେ ତମକୁ କାହିଁକି ବାଧୁଛି? ତମେ ୟାକୁ ବାହା ହବ ନା କଣ?
ଅପା, ଅପା ଲୋ, ତୁ ସେମିତି ହାର୍ଡ କଥାବାର୍ତ୍ତା କରନା, ମତେ ଭାରି ବାଧୁଛି।
ଓଲୋ, କାହିଁକି ତତେ କାହିଁକି ବାଧୁଛି ମ?
ତୁ ତାକୁ ବାହା କଥା କହୁଛୁ?
ତୁ ଜାଣିନୁ ଡାନି, ଇଏ ଆସିବା ଦିନଠାରୁ ୟାଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି।
ନାଇଁ ମା ନାଇଁ, ଆପଣ ଏତେ ବଡ ଅପନିନ୍ଦା ମତେ ଦିଅନ୍ତୁନି ମା। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ ଧରୁଛି।
ଚାକରାଣୀ ମତେ ଛୁଇଁବାକୁ ସାହସ କଲୁ କେମିତି? ମୁଁ ପଚାରୁଛି, ସାହସ କଲୁ କେମିତି? ତୋରି ପାଇଁ, ତୋରି ପାଇଁ ଚୁଟକି ଆଜି ମୋ ମୁହଁ ଉପରେ ଜବାବ ଦେଲା, କେବଳ ତୋରି ପାଇଁ। ତୋରି ପାଇଁ କୁମାର ଆଜି ମତେ ରାକ୍ଷସୀ ବୋଲି କହିଲେ। ତୋରି ପାଇଁ ମୋ ଭାଇକି ଆଜି ଏ ଘରେ ଅପମାନ ହବାକୁ ପଡିଲା। ଏ ଶୁଣ, ପିମ୍ପୁଡି ଏଇ ରୁଖା ଉପରକୁ ଉଠିବାକୁ କେବେ ବି ଚେଷ୍ଟା କରିବୁନି। ତାହେଲେ ମୋ ଭାଇକି କହି ତୋର ଏମିତି ଅବସ୍ଥା କରିବି ଯେ ଜୀବନରେ କାହାରିକି ମୁହଁ ବି ଦେଖେଇ ପାରିବୁନି। ଆଡାନି, ମୁଁ ତୋ ପାଇଁ ଖାଇବାକୁ ବାଢୁଛି, ପେଟ ପୁରେଇ ଖାଇବୁ। ଆଇଲୁ।
ଚାଲ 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 ଚାଲ। ଦେଖିଲ ତ କୁମାର, ମତେ ଅପମାନ ଦବାର ରେଜଲ୍ଟଟା କଣ ହେଲା? ଶୁଣବା, ଆଜି ପାଇଁ ହିସାବ ଖାତାଟା ଏଇଠି କ୍ଲୋଜ ରହିଲା। ହେଲେ ବନ୍ଧୁ, ସମୟ ଆସିଲେ ପୁଣି ଥରେ ଖୋଲା ହବ। କାହିଁକି ଡାନି ସବୁବେଳେ ତିନିଟା ଜିନିଷକୁ ଭଲ ପାଏ, D for da, D for day, D for danger.
ଆଉ ଯୋଉଥିପାଇଁ ମତେ ପବ୍ଲିକ କହନ୍ତି ଡାନି ଡେଞ୍ଜର। ଚୁଟକି, ତୋ ଆଣ୍ଟିକୁ ତୁ ବୁଝେଇ ଦେ, ପ୍ରତି ମୁହୂର୍ତ୍ତରେ ଘରେ ଅଣନିଶ୍ୱାସୀ ହେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବା ବହୁତ ଭଲ। ଆଉ ତା ନହେଲେ ସବୁଦିନ ପାଇଁ ତୁ ହିଁ ମାଡ଼ ଖାଇବୁ।
ଆଣ୍ଟି, ତମେ କାନ୍ଦୁଛ? ମୁଁ ଜାଣେ ଆଣ୍ଟି, ଡାଡି ଆଉ ମମି ମିଶି ତମ ପ୍ରତି ଏମିତି ବ୍ୟବହାର କରୁଛନ୍ତି। ଶେଷରେ ତମେ ଘର ଛାଡି ଚାଲିଯିବ ନା?
ନାଇଁ ଲୋ ଚୁଟକି, ମୁଁ ଏ ଘର ଛାଡି କୁଆଡେ ଯିବି?
ମିଛ କହୁଛ ତମେ। ମୁଁ ନା ମୋ ସାଙ୍ଗମାନଠାରୁ ଶୁଣିଛି, ସବୁ ଆଣ୍ଟି ଠିକ ଏମିତି କହନ୍ତି, ହେଲେ ରାତିରେ ଶୋଇଥିବା ବେଳେ ସେମାନେ ଚାଲିଯାଆନ୍ତି। ମୁଁ ନା ଆଖି ଛୁଇଁ କହୁଛି, ତମେ ନା ମତେ ବହୁତ ଭଲ ଲାଗ। ସତ କୁହ, ମତେ ଛାଡି ଚାଲିଯିବ ତ?
ନାଇଁ ଲୋ ଚୁଟକି, ତତେ ଛାଡି ଏ ଘର ଛାଡି ମୁଁ କେବେ କୁଆଡେ ଯିବିନି, କୁଆଡେ ଯିବିନି ମୁଁ।
ପ୍ରମିସ।
ସତରେ ଆଜି ମୋ ପାଇଁ କେତେ ବଡ ଖୁସିର ଦିନ। ଏମିତି ଗୋଟେ ଦିନ ମୋ ଭାଗ୍ୟରେ ଆସିବ ଏ କଥା ମୁଁ କେବେ ବି ଭାବିନଥିଲି। ହେ ଭଗବାନ, ତମ ଲୀଳା ବଡ ବିଚିତ୍ର। ଅଦିନରେ ମୋ ସ୍ୱାମୀ ସଂସାରକୁ ମୋ ପାଖରୁ ଛଡେଇ ନେଲ।
ଆଜି ତ ଡାଡି ହାର ମାନି ଯାଇଛି।
ମୁଁ ଜାଣିଥିଲି ଡାଡ, ଆପଣ ମୋ ପସନ୍ଦରେ ନିଶ୍ଚୟ ହଁ କହିବେ। ଡାଡ, ଡିଏସପି ଅଙ୍କଲ ତ ଆମ ସାଙ୍ଗରେ ଆସୁଥିଲେ, ସେ ପୁଣି ବାଟରେ କୋଉଠି ରହିଗଲେ ଯେ?
ଆରେ ମା, ପୋଲିସିଆ ଲୋକ ତ ଚାରିଆଡେ ନଜର ପକେଇ ଆସୁ। ତୁ ଏକ ଗୋଟେ କାମ କର, ଆମେ ଆସିଗଲୁଣି ବୋଲି ଆକାଶ ମାଙ୍କୁ ଖବର ଦେ, ମୁଁ ଡିଏସପିଙ୍କୁ ଫୋନ କରୁଛି।
ଆଜ୍ଞା ଡାଡ।
ବାବୁ ପ୍ରଣାମ, ଆପଣ ଏଇଠି ବସନ୍ତୁ, ମୁଁ ମାଙ୍କୁ ଡାକି ଦଉଛି।
ନାଇଁ ସାବି, ମୁଁ ତୋ ସାଙ୍ଗରେ ଯିବି। ମାଉସୀ ଏକୁଟିଆ କାମରେ ହଇରାଣ ହଉଥିବେ, ମୁଁ ତାଙ୍କୁ ସାହାଯ୍ୟ କରିବି।
ଆଚ୍ଛା,
ଡାଡ, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଖୁବ୍ ଶୀଘ୍ର ମାଉସୀଙ୍କୁ ଏଠି ପଠେଇ ଦଉଛି।
ଆସ।
ଓକେ। ମୋ ଝିଅ ନିକିତାଟା ତା ମା ଭଳି ନିହାତି ବୋକି। ତା ମା ଯେମିତି ଭାବୁଥିଲା ତା ଖୁସି ପାଇଁ ସବୁ କିଛି ମୁଁ କରୁଛି, ଏ ନିକିତା ବି ଠିକ ସେମିତି ଭାବୁଛି। ସିଏ ଭଲ ରହିବ ବୋଲି ଆକାଶ ସହିତ ମୁଁ ତା ବାହାଘର କରୁଛି। No my child, no. ଆକାଶକୁ ତୁ ବାହା ହେଇଗଲେ ମୋ ସାରା ଜୀବନର ରାସ୍ତାଟା ସଫା ହେଇଯିବ। ଯୋଉ କଥାଟା ତୁ ବୁଝିପାରିବୁନି ନିକିତା।
ନମସ୍କାର ସମୁଦି।
ନମସ୍କାର।
ତୁ?
ହଁ, ମୁଁ ନିକିତାର ବାପା ରାଘବ ସାମନ୍ତରା, ଏ ସହର ଜଣେ ଜଣାଶୁଣା ସମାଜସେବୀ ମୁଁ।
ହଁ, ଏ କଥା ନିକିତା ମତେ ବହୁ ଆଗରୁ କହିସାରିଛି। ହେଲେ ଆଜିର ରାଘବ ସାମନ୍ତରାୟ ଯେ 20 ବର୍ଷ ତଳେ ରଘୁ ଦାଦା, ଏ କଥା ମୁଁ ଏବେ ବୁଝୁଛି।
ରଘୁ ଦାଦା? ସିଏ ପୁଣି କିଏ? ଆରେ ସେ ଗୁଣ୍ଡା ବଦମାସଟା ତ ଅନେକ ଦିନ ଆଗରୁ ପୋଲିସ ଏନକାଉଣ୍ଟରରେ ମରିଯାଇଛି।
ଆଉ ତାକୁ ଏନକାଉଣ୍ଟର କରି ମାରିଥିବା ଅଫିସରଟା ନିଶ୍ଚୟ ମଦନା ମାରାଣ୍ଡି ହେଇଥିବ।
ଚୁପ ଶଳା, କିଏ ବେ ଶଳା ମୋ ନାମ ଧରିଲା? ଶଳା ମାରିକ ତାର ହାଣି।
ପଇସା ନେବି ସେତକ, କରିବି ସେତକ କାମ।
ହଁ, ତମେ ବି କିଛି କରିପାର, ଏକଥା କେହି ନ ଜାଣିଲେ ବି ମୁଁ ତୁମକୁ ଭଲ ଭାବରେ ଜାଣି ସାରିଛି।
ରାଘବ
ଏ ସମୁଦ୍ର, ତମେ କଣ ଏମିତି କଥାବାର୍ତ୍ତା କରୁଛ? ତମ କଥା ମୁଁ କିଛି ବୁଝିପାରୁନି।
ଏଥିରେ ଅଫିସର ରହିଲା କୋଉଠି? 20 ବର୍ଷ ତଳେ ଇନ୍ସପେକ୍ଟର ବିଶ୍ୱାମିତ୍ର ମହାପାତ୍ର ତମ କଳା ଧନ୍ଦା ପଛରେ ପଡି ଯାଇଥିଲା ବୋଲି ଦିନ ଦ୍ୱିପହରେ ତା ଘରେ ପଶି ତାକୁ ମର୍ଡର କଲ। ତା ସ୍ତ୍ରୀ ବିଚାରା ଅସହାୟ ଯାଇ ଥାନାରେ ପହଞ୍ଚିଲା ବେଳେ ଥାନା ଅଫିସରକୁ ଟଙ୍କା ଦେଇ ତା ଇଜ୍ଜତକୁ ନିଲାମ କଲ, ତା ପରିବାରଟାକୁ ବର୍ବାଦ କରିଦେଲ। ଏତେ ଶୀଘ୍ର ଏସବୁ କଥା ଭୁଲିଗଲ କେମିତି?
ବେ ରାଘବ, ଦୀର୍ଘ 20 ବର୍ଷ ତଳର କଥା ତୋ ସମୁଦୁଣୀ ଜାଣିଲା କେମିତି? ତାକୁ କହିଲା
ମତେ କେହି କହିନାହାନ୍ତି କି ମୁଁ କାହାଠାରୁ ଜାଣିନି।
ଆଉ
ମୁଁ ନିଜେ ଇନ୍ସପେକ୍ଟର ବିଶ୍ୱାମିତ୍ର ମହାପାତ୍ରଙ୍କ ବିଧବା ସ୍ତ୍ରୀ।
ସଡ଼ା ରାଘବ, ତୁଇ ହସୁଛୁ କେନେ? ସଡ଼ା ମୋର ହାଣ୍ଡି ଫାଟି ଧୂଆଁ ବାହାରି ଯାଉଛି।
କିଛି ହବନି ଡିଏସପି ସାହେବ, କାହିଁକି ନା ନାଗୁଣି ଆଗରେ ପଦ୍ମତୋଳା ପଡି ତା ବିଷ ଦାନ୍ତ ଛାଡିବାର କାଇଦାଟା ଏ ରାଘବ ସାମନ୍ତରାୟକୁ ବେଶ ଭଲ ଭାବରେ ଜଣା।
ତୁ ଭୁଲ କରୁଛୁ ରାଘବ। 20 ବର୍ଷ ତଳେ ହୁଏତ ସେ ନାଗୁଣୀର ବିଷଦାନ୍ତକୁ ଭାଙ୍ଗି ଦେଇଥିଲୁ, ହେଲେ ସେଠି ପୁଣି ନୂଆ ବିଷଦାନ୍ତ ଜନ୍ମ ନେଇଛି।
କେବେ?
ଆଉ କିଏ ଜାଣିଛୁ? ମୋ ପୁଅ ଇନ୍ସପେକ୍ଟର ଆକାଶ ମହାପାତ୍ର।
ଏ ରାଘବ, ବେଶୀ ଆକାଶଟା ଭାଜି ଦିଆ ପିଲା, ତାର ମା ଯଦି ତାକେ 20 ବର୍ଷ ତଳର କଥା କହିଦିଏ, ମୋର ହାଣ୍ଡି ବଜେଇ ଧୂଆଁ ବାହାର କରିଦେବ।
କିଛି ହବନି ଡିଏସପି ସାହେବ।
ତୁଇ ଥା, ମୁଇଁ ଆସୁ।
ଆରେ ଶୁଣ, ମୁଁ କଣ କହୁଛି।
ନା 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 ନା।
ଆରେ ମୋ କଥାକୁ, ଆରେ ଯା ଯା ଯା। ହେଲେ ରାଘବ ସାମନ୍ତରାୟର ପାଦଟା ଥରେ ଆଗକୁ ବଢିଛି ମାନେ ସେ କେବେ ପଛକୁ ଫେରିବନି। ନିକିତା ଏଇ ଘରେ ବାହା ହବ, ଆଉ ନିକିତା ଏଇ ଘରର ବୋହୂ ହବ।
ମୁଁ ଦେଖୁଛି ଲଜ୍ଜା ବୋଲି ଗୋଟେ ଛୋଟିଆ ଶବ୍ଦ ତୁ ବୋଧେ ଭୁଲି ଯାଇଛୁ। ନହେଲେ ଏତେ ସବୁ ଘଟଣା ଘଟିଲା ପରେ ନିକିତାକୁ ଏ ଘରେ ବୋହୂ କରିବି ବୋଲି ସ୍ୱପ୍ନ ଦେଖୁଛୁ କେମିତି? ଭାବି ପାରୁଛୁ କେମିତି ମୋ ପୁଅ ଆକାଶ ନିକିତାକୁ ବାହା ହବ ବୋଲି?
ଆକାଶ ନିକିତାକୁ ବାହା ହବ କାହିଁକି? ଆକାଶ ନିକିତାକୁ ଭଲ ପାଏ। ଆଚ୍ଛା, ତମେ କଣ ପ୍ରମାଣ କରିପାରିବ 20 ବର୍ଷ ତଳର ରଘୁ ଦାଦା ଆଜିର ରାଘବ ସାମନ୍ତରାୟ ବୋଲି? ନା ତମେ ତମ ପୁଅ ଆକାଶକୁ କହିପାରିବ 20 ବର୍ଷ ତଳେ ଏ ମଦନ ମାରାଣ୍ଡି ତମ ଇଜ୍ଜତ ନେଇଥିଲା ବୋଲି?
ମୁଁ ଆକାଶକୁ କଣ କହିବି ନ କହିବି ସେଇଟା ହଉଛି ପର କଥା।
ରହିଲା ବାଜି, ତୋ କଥାକୁ ତୋ ପୁଅ ଯଦି ତଳେ ପକେଇ ଦିଏ?
ଅସମ୍ଭବ। ମୁଁ ବଞ୍ଚିଥିବା ଯାଏ ତୋ ସ୍ୱପ୍ନକୁ କେବେ ସାକାର ହବାକୁ ଦେବିନି। ଏ ଜନ୍ମରେ ନିକିତା ଏ ଘରର ବୋହୂ ହେଇପାରିବନି।
ଦେଖିଆ।
କିନ୍ତୁ କାହିଁକି ମାଉସୀ? କଣ ପାଇଁ ମୁଁ ଏ ଘରର ବୋହୂ ହେଇପାରିବିନି?
ସେ କଥାଟା ମତେ ନ ପଚାରି ତୋ ଡାଡକୁ ପଚାର।
ମାଉସୀ, କଣ ହେଇଛି ମାଉସୀ, ମତେ କୁହ।
ପଚାର ତୋ ଡାଡକୁ। ପଚାର ତୋ ଡାଡକୁ, ପଚାର।
ମାଉସୀ, ମାଉସୀ, ମୋ କଥା ଟିକେ ଶୁଣିଯାଆନ୍ତୁ ମାଉସୀ। ମାଉସୀ, କଣ ହେଇଛି ଡାଡ? ମାଉସୀ ହଠାତ୍ ଏମିତି ନିଷ୍ପତ୍ତି ନେଲେ କାହିଁକି?
ନାଇଁ ମା ନିକିତା, ଭୟ କରୁଛନ୍ତି ରାଘବ ସାମନ୍ତରାୟ ଆଗରେ ବନ୍ଧୁ ବାନ୍ଧିବାକୁ ଏମାନେ ଭୟ କରୁଛନ୍ତି, ବୁଝିଲୁ ନିକିତା? ଏମାନେ ହଉଛନ୍ତି ସମାଜର ତଳ ଶ୍ରେଣୀର ମଣିଷ। ମୋ ଘରେ ବନ୍ଧୁ ବାନ୍ଧିବେ, ଭୟ କରିବେନି କେମିତି? ତୁ କହ। ତୁ ଗୋଟେ କାମ କର, ତୁମ ସାଙ୍ଗରେ ଘରକୁ ଚାଲ, ଘରେ ମୁଁ ତତେ ସବୁ କିଛି ବୁଝେଇଦେବି। ଓକେ, ଚାଲ ମୋ ସାଙ୍ଗରେ।
ନାଇଁ ଡାଡ, ନାଇଁ। ତମର ଏ ଉତ୍ତରରେ ମୁଁ ନିଜକୁ ବୁଝେଇ ପାରୁନି। ନିଶ୍ଚୟ ତମେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ଯାହା ବି ହେଇଯାଉ, ଏ କଥାର ରହସ୍ୟଟା ମତେ ହିଁ ଖୋଜି ବାହାର କରିବାକୁ ପଡିବ।
ତାପରେ ବି ଆକାଶ ତମକୁ କେବେ ବାହା ହେବାକୁ ରାଜି ହବନି।
ହଁ ଆକାଶ, ତମେ
କଣ ଭାବିଛ, ମୋ ସହିତ ନାଟକ କରିଦେଲେ ମୁଁ ତମ ନାଟକରେ ଭୁଲିଯିବି? ତମର ଅସଲ ଉଦ୍ଦେଶ୍ୟଟା ମୁଁ କିଛି ଜାଣିପାରିବିନି?
କଣ ତମେ କହୁଛ ଆକାଶ? କଣ ମୋର ଉଦ୍ଦେଶ୍ୟ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିପାରୁନ ନା ସବୁ ବୁଝୁଛ, ଅବୁଝା ହଉଛ?
ଆକାଶ,
କଣ ଭାବିଛ ତମେ, ମୋ ସହିତ ଏମିତି ଭଲ ପାଇବାର ନାଟକ କରିଦେଲେ ତମ ପ୍ରେମ ପାଇଁ ମୁଁ ତମ ଡାଡୁକୁ କ୍ଷମା କରିଦେବି, ଆଇନ ହାତରୁ ବଞ୍ଚେଇ ଦେବି? କେବେ ନୁହଁ। ସେଭଳି ଗୋଟେ ଅମଣିଷକୁ ନେଇ ମୁଁ ସିଧା କୋର୍ଟର କାଠଗଡ଼ାରେ ଛିଡା କରେଇଦେବି।
କଣ କହିଲ ତମେ? ମୋ ଡାଡକୁ ନେଇ କୋର୍ଟର କାଠଗଡ଼ାରେ ଛିଡା କରିବ? କିନ୍ତୁ କାହିଁକି ଆକାଶ? କଣ ପାଇଁ? ତାଙ୍କ ସହିତ ତମର ଶତ୍ରୁତା କଣ?
ତାଙ୍କ ସହିତ ମୋର କିଛି ଶତ୍ରୁତା ନାହିଁ। ସେ ହଉଛନ୍ତି ସମାଜର ଶତ୍ରୁ। ସେ ଜଣେ କଳା ବଜାରୀ ମଣିଷ।
ଭୁଲ ଆରେଷ୍ଟ କରିବାକୁ ବାହାରୁଛି।
ନାଇଁ ଆକାଶ, ଏସବୁ କଥା ମୁଁ ଜାଣିନଥିଲି। ଯଦି ଏକଥା ସତ ହେଇଥାଏ ତାହେଲେ ମୁଁ ମୋ ଡାଡଙ୍କ ସହିତ ସବୁ ସମ୍ପର୍କ କାଟି ଜୀବନରେ କେବେ ବି ତାଙ୍କ ଡାଡ ବୋଲି ମାନିବିନି ଆକାଶ।
ବନ୍ଦ କର ନିକିତା, ବନ୍ଦ କର, ତମେ ବନ୍ଦ କର ଏସବୁ। ମୁଁ ଠିକ ଜାଣିଛି ଏସବୁ କଥା ତମେ ବହୁତ ଆଗରୁ ଜାଣିଛ। କାଳେ ମୁଁ ତାକୁ ଆରେଷ୍ଟ କରିବି, ସେଥିପାଇଁ ଆଜି ଯାଏ ତମ ଡାଡଙ୍କ ପରିଚୟ ମୋ ପାଖରେ ଲୁଚେଇ ରଖିଛ।
ନାଇଁ ଆକାଶ,
ମୋ ସହିତ ଭଲ ପାଇବା ନାଟକ କରୁଛ, ଆରେ ଅଭିନୟ କରୁଛ ତମେ ମୋ ସହିତ।
ନାଇଁ ଆକାଶ, ନାଇଁ। ତମେ ମୋ ଡାଡକୁ ଯାହା କହିବା କଥା କୁହ, କିନ୍ତୁ ମୋ ପ୍ରେମରେ ତମେ କଳଙ୍କ ଲଗାଅନି। ମୋ ଭଲ ପାଇବାକୁ ତମେ ମିଛ ବୋଲି କୁହନି ଆକାଶ, କାରଣ ମୋ ଭଲ ପାଇବାରେ ପବିତ୍ରତା ରହିଛି। କୌଣସି ସ୍ୱାର୍ଥ ପାଇଁ ମୁଁ ତମକୁ ଭଲ ପାଉନି।
ଯଦି କୌଣସି ସ୍ୱାର୍ଥ ପାଇଁ ମତେ ଭଲ ପାଉନ, ତାହେଲେ କୁହ ଆଜି ଯାଏ ତମ ଡାଡଙ୍କ ପରିଚୟ ମୋ ପାଖରେ ଲୁଚେଇ ରଖିଥିଲ କଣ ପାଇଁ?
ହୁଏତ ତାର ସଠିକ ଉତ୍ତର ଦେଇ ମୁଁ ତମକୁ ଏଠି ବୁଝେଇ ପାରିବିନି, ହେଲେ ତମେ ମତେ ବିଶ୍ୱାସ କର ଆକାଶ, ମୋ ପ୍ରେମରେ ଛଳନା ନାହିଁ କି ବାହାନା ନାହିଁ ଆକାଶ। ମୁଁ ତମକୁ ଜୀବନ ଦେଇ ଭଲ ପାଏ, ଆଉ ତମ ପାଇଁ ମୁଁ ସବୁ କିଛି କରିବାକୁ ରାଜି ଅଛି ଆକାଶ।
ଅଲରାଇଟ୍, କଣ କହିଲ? ମୋ ପାଇଁ ସବୁ କିଛି କରିପାରିବ?
ହଁ ଆକାଶ, ତମ ପାଇଁ ମୁଁ ସବୁ କିଛି କରିପାରିବି। କୁହ କଣ କରିବି?
ଗୁଡ୍, ଭେରି ଗୁଡ୍, ତାହେଲେ ଠିକ ଅଛି, ନିଅ ଧର ରିଭଲଭର, ଯାଅ। ବର୍ତ୍ତମାନ ତମ ଡାଡ ତମେ ସୁଟ୍ କରିଦିଅ। ଆରେ ଯାଅ,
ନାଇଁ ଆକାଶ, ନାଇଁ। କଣ କହିଲ ତମେ? ମୋ ଡାଡକୁ ମୁଁ ସୁଟ୍ କରିଦେବି?
ଏବେ ଏବେ ଯାଅ, ଯାଅ।
ନାଇଁ ଆକାଶ, ନାଇଁ। ଏତେ ବଡ କାମ ମୁଁ ପାରିବିନି ଆକାଶ, ମୁଁ ପାରିବିନି।
ଆରେ କାହିଁକି ପାରିବନି?
କାଲି ରାତିରେ ଆମ ଘରେ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି, ତୁ ଦେଖିଛୁ?
ଏ କଥା ଆପଣ ମତେ କାହିଁକି ପଚାରୁଛନ୍ତି? ହୀରା ମୂର୍ତ୍ତି ଦେଖିଥିଲେ ମୁଁ କଣ କହିନଥାନ୍ତି?
ତୁ କଣ କହିବୁ? ଯିଏ ଚୋରି କରେ ସିଏ କଣ କିଛି କୁହେ?
ମାନେ?
ମାନେ ତୋ ଉପରେ ଆମର ସନ୍ଦେହ ହଉଛି ସେ ହୀରା ମୂର୍ତ୍ତି ତୁ ଚୋରି କରୁଛୁ।
ସତେ ଯେମିତି ଆକାଶରୁ ଖସି ପଡିଲା, କିଛି ଜାଣିନି। ତୁ ପକ୍କା ସଇତାନି ଅଛୁ। ଭଲରେ ଭଲରେ ମାନିଯା କହୁଛି, ତା ନହେଲେ ମାରିକି।
ମା, ବେସାହାରା ହେଇ ବୁଲୁଥିଲି ମା, ଆପଣ ଯେତେବେଳେ ସାହାରା ଦେଇଛନ୍ତି ତେଣୁ ଆପଣ ମତେ ସନ୍ଦେହ କରିପାରନ୍ତି। ହେଲେ ମା, ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣିନି। ବରଂ ଆପଣମାନଙ୍କ ଭିତରେ କିଏ?
କଣ ହେଲା? ଆମ ମାନଙ୍କ ଭିତରେ କିଏ ଚୋରି କରିଛି? ତାମାନେ ଆମେ ଚୋରି କରି ତତେ ଚୋର ବୋଲି କହୁଛୁ? ଏଇ, ଏତେ ବଡ କଥା କହିଲେ ତୁ ସାହସ କଲୁ କେମିତି? ମୁଁ ପଚାରୁଛି, ତୁ ସାହସ କଲୁ କେମିତି?
ବାବା, କଣ ହେଇଛି ବାବା? ଆପଣ ଏଠି ଛିଡା ହେଇଛନ୍ତି, ଅଥଚ ଭାଉଜ ରାଣୀ ହାତ ଉଠେଇ ମାରୁଛନ୍ତି, କଣ ହେଇଛି?
ମୋ ମୁଣ୍ଡ କିଛି କାମ କରୁନି କୁମାର। ସେ ହୀରା ମୂର୍ତ୍ତିଟା ଚୋରି ହେଇଗଲା ପରେ ମୋ ମୁଣ୍ଡ କିଛି ବି କାମ କରୁନି।
କିନ୍ତୁ ଏଥିପାଇଁ ରାଣୀକି ମାଡ଼ ମାରିବା କଣ ଦରକାର?
କାହିଁକି ନା ରାଣୀ ସେ ହୀରା ମୂର୍ତ୍ତି ଚୋରି କରିଛି।
ଓହୋ, ତମେ ଚୁପ୍ କର। କିନ୍ତୁ ମୁଁ ପଚାରୁଛି ଭାଇ, ରାଣୀ ଯେ ହୀରା ମୂର୍ତ୍ତି ଚୋରି କରିଛି ଏକଥା ଦେଖିଛି କି?
କେହି ନ ଦେଖିଲେ ବି ଆମର ଅନୁମାନ ଏଇ ଚୋରି କରିଛି। ମୋ ବେଡରୁମକୁ ୟା ବ୍ୟତୀତ ଆଉ କେହି ଯାଆନ୍ତିନି, ତେଣୁ ଆମର ଅନୁମାନ ଏଇ ଚୋରି କରିଛି।
ଓ, ତମେ ତାହେଲେ ଅନୁମାନ କରି ରାଣୀକି ମାଡ଼ ମାରୁଥିଲ ନାଇଁ? ଏତେ ତଳକୁ ତମେ କେମିତି ଖସିଗଲ ଭାଉଜ? ଯେ ପେଟକୁ ଖଣ୍ଡେ ଦାନା, ଦେହକୁ ଖଣ୍ଡେ କନା ପାଇଁ ତମ ଘରେ ଅଇଁଠା ବାସନ ମାଜୁଛି, ମୁଣ୍ଡ ଗୁଜିବାକୁ ଆଶ୍ରା ନାହିଁ ବୋଲି ତମ ଘରେ ପାଲଟା ଲୁଗା ଧୋଉଛି, ସେ ଯେ ହୀରା ମୂର୍ତ୍ତି ଚୋରି କରିଛି ଏକଥା ତମମାନେ କହିପାରୁଛ କେମିତି? ଛି! ତାହେଲେ ମୁଁ କହୁଛି ଶୁଣ, ସେ ହୀରା ମୂର୍ତ୍ତି ରାଣୀ ନୁହଁ, ସେ ହୀରା ମୂର୍ତ୍ତି ମୁଁ ଚୋରି କରିଛି।
କୁମାର, ଆଉ ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ସିଏ କଣ କହିବେ? ପ୍ରେମ ମଣିଷକୁ ଅନ୍ଧ କରିଦିଏ।
ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି। କିଏ କାହାକୁ ପ୍ରେମ କରୁଛି? କିଏ ପ୍ରେମ ପାଇଁ ଅନ୍ଧ ହେଇଯାଇଛି?
ତମ ସାନ ଭାଇ ପ୍ରେମ ପାଇଁ ଅନ୍ଧ ହେଇଯାଇଛନ୍ତି, ପ୍ରେମ କରୁଛନ୍ତି ପ୍ରେମ। ପଚାର, ପଚାର ତାଙ୍କୁ, ଚାକରାଣୀ ସହିତ ତାଙ୍କର ସମ୍ପର୍କ କଣ ପଚାର।
ଭାଇ କଣ ପଚାରିବେ? ତା ଆଗରୁ ମୁଁ କହିଦଉଛି ଶୁଣ। ହଁ, ମୁଁ ରାଣୀକୁ ପ୍ରେମ କରେ, ହଁ, ମୁଁ ରାଣୀକୁ ଭଲ ପାଏ।
ରାଣୀ, କୁମାର ଯାହା କହୁଛି।
ନାଇଁ ବାବା, ନାଇଁ।
ଏ କୁମାର, ଆରେ ତୁ କଣ ପାଗଳ ହେଇଗଲୁ? ମୋ ପୁଅ ହେଇ ତୁ ଏମିତି କଥା କହିପାରୁଛୁ କେମିତି? ଆରେ ଶେଷରେ ତୁ ସେମାନେ ଗୋଟେ ଚାକରାଣୀକୁ।
ବାବା, ଆପଣ ସାନୁ ବାବୁ କଥା ଜମା ଶୁଣନ୍ତୁନି, ତାଙ୍କ ମୁଣ୍ଡ ଠିକ ନାହିଁ। ସେ କଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ହେଲେ ବାବା, ମୁଁ ସତ କହୁଛି, ସେ ମତେ ଭଲ ପାଇଲେ ବି ମୁଁ ତାକୁ ଭଲ ପାଏନି। ବାବା,
ନିଅନ୍ତୁ। ବର୍ତ୍ତମାନ ସେ ଘର ଛାଡି ଚାଲିଯିବା ଦରକାର, ଆଉ ତା ନହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡି ଚାଲିଯିବି।
ଆଗରୁ ମୋ କଥା ବି ଶୁଣି ଦେଇଯାଅ ଭାଉଜ। ଯଦି ରାଣୀ ଏ ଘର ଛାଡି ଚାଲିଯାଏ, ତାହେଲେ ମୁଁ ବି ତା ସାଙ୍ଗରେ ଘର ଛାଡି ଚାଲିଯିବି।
ନାହିଁ ବାବୁ, ନାହିଁ। କେତେ ବଡ ଘରର ପୁଅ ଆପଣ, ମୋ ପାଇଁ ଏ ଘର ଛାଡି ଚାଲିଗଲେ ଏ ଦୁନିଆ ଲୋକେ କହିବେ କଣ? ବାବାଙ୍କ ମୁଣ୍ଡ ତଳକୁ ହେଇଯିବ ସାନ ବାବୁ। ବାବା, ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାନ ବାବୁଙ୍କୁ ବୁଝାଉଛି।
ତୁ ଚୁପ୍ କର। ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ। ମୁଁ କୁମାର ମୁହଁରେ ଶୁଣିବାକୁ ଚାହେଁ। ଏ କୁମାର, ଯାହା କହିଲୁ ଆଉ ଥରେ କହିଲୁ। ଆରେ ମୁଁ ତୋତେ କଣ ପଚାରୁଛି ପରା, ଯାହା କହିଲୁ ତୁ ଆଉ ଥରେ କହିଲୁ।
ବାବା, ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କୁମାରକୁ ବୁଝେଇଦେବି, ଆପଣ ଘର ଭିତରେ।
ଏ ଜୀବନ, ଆରେ ରୁଦ୍ର ପ୍ରତାପ ସବୁ ସହିପାରେ, ହେଲେ ତା ଇଜ୍ଜତ ବ୍ରାଞ୍ଚ ଆସିଲେ ସେ ପ୍ରଳୟ କରିଦବ। ଏଇଟା ବଂଶ ବୁନିୟାଦ ଖାନଦାନର କଥା। ଏବେ ମୁଁ ୟାର ସମାଧାନ କରିବି।
ବଂଶ, ବୁନିୟାଦ, ଖାନଦାନ, ଏସବୁ ମଣିଷ ମନର ଅହଙ୍କାର ବାବା। ଥରେ ସେ ଅହଙ୍କାର ଖୋଳପା ଖୋଲି ବାହାରକୁ ଆସିଲେ ଆପଣ ବୁଝିପାରିବେ ଆପଣଙ୍କ ପୁଅ କିଛି ବି ଭୁଲ ନିଷ୍ପତ୍ତି ନେଇ।
କୁମାର, ଆରେ ତୁ ବାବାଙ୍କ ମୁହଁରେ ଜବାବ ଦଉଛୁ? ଯେ ବାବାଙ୍କ ସାମ୍ନାରେ ଛିଡା ହେଇ କଥା ହୁଏନି। ଆରେ କଣ ତ ମୋ ପଚାରୁଛି ଏମିତି କଥା କହିବା ପାଇଁ ତୁ ସାହସ କରିପାରୁଛୁ କେମିତି?
ସେ ଶାସ କୁମାର ରାଣୀଠୁ ପାଇଛନ୍ତି।
ତୁ ଚୁପ୍ କର। ଏବେ ତୋତେ ଏଠୁ ମୁଁ ବାହାର କରିବି। ହେଲେ ତା ଆଗରୁ ୟା ମୁଣ୍ଡରେ ତୋତେ ଭଲ ପାଇବାର ଯୋଉ ଭୂତଟା ଅଛି, ସେଇଟାକୁ ମୁଁ ଏଇଠି ପିଟି ପିଟି ବାହାର କରିଦେବି, ବାହାର କରିଦେବି ଏଇଠି ପିଟି ପିଟି ମୁଁ।
ରାଣୀ ପାଇଁ ମତେ ପିଟିବେ କଣ? ଯଦି ରାଣୀ ପାଇଁ ମତେ ଜୀବନ ବି ଦବାକୁ ପଡେ, ତାହେଲେ ମୁଁ ବି ମାନିବାକୁ ପ୍ରସ୍ତୁତ ଅଛି।
ତାହେଲେ ମୁଁ ତୋତେ ଏଇଠି ପିଟି ପିଟି ଜୀବନରୁ ମାରିଦେବି।
ବାବା, ବାବା, ମାରି ମାରି ସାନ ବାବୁଙ୍କୁ ଘରୁ ବାହାର କରିଦେଉଛନ୍ତି। ଆପଣ ବାବାଙ୍କୁ ଅଟକାନ୍ତୁ ବାବୁ, ଆପଣ ବାବାଙ୍କୁ ଅଟକାନ୍ତୁ।
ତୋରି ପାଇଁ କୁମାର ଆଜି ବାଟପଣା ହେଇଯାଇଛି, ତୋରି ପାଇଁ। ବାପା ଯେମିତି ବାଡେଇ ବାଡେଇ ଘରୁ ବାହାର କରିଦେଲେ, ତତେ ମୁଁ ସେମିତି ବାଡେଇ ବାଡେଇ ଘରୁ ବାହାର କରିଦେବି।
ଜୀବନ, ତାକୁ ଏ ଘରୁ ବାହାର କରିବା ଦରକାର ନାହିଁ। ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରିଦିଅ। ଏଇ ଆମ ହୀରା ମୂର୍ତ୍ତି ଚୋରି କରିଛି।
ଓହୋ, କଣ କହୁଛ ତମେ? ରାଣୀ ଯେ ହୀରାମୂର୍ତ୍ତି ନେଇଛି ଏ କଥା ତମେ କହିପାରୁଛ କେମିତି?
ଦେଖିଲେ ବାବା, ହୀରା ମୂର୍ତ୍ତି ସାଙ୍ଗରେ ଯୋଉ ରୂପାର ପାଉଁଜିଟା ଥିଲା, ଏଇଟା ସେଇ ପାଉଁଜି ନା?
ମୂର୍ତ୍ତି ସାଙ୍ଗରେ ସେ ପାଉଁଜି ରହିବ କାହିଁକି? ସେଇଟା ତ ମୋ ପୁଟୁଳି ଭିତରେ ଥିଲା।
ଆରେ ଏଇ ପାଉଁଜି ତ ବାବା ମତେ ରଖିବାକୁ ଦେଇଥିଲେ, ଏଇଟା ତ ପୁଟୁଳି ଭିତରୁ ଗଲା କେମିତି?
ରାଣୀ, ତମରେ ସେ ହୀରାମୂର୍ତ୍ତି ସତରେ ତୁ ଚୋରି କରିଛୁ?
ନାହିଁ ବାବା, ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ମୁଁ ନେଇନି।
ରାଣୀ!
ଯଦି ତୁ ନେଇନୁ, ତାହେଲେ ଏ ପାଉଁଜିଟା ତ ପୁଟୁଳି ଭିତରୁ ବାହାରିଲା କେମିତି?
ସେ ପାଉଁଜିଟା ହଉଛି ମୋର। ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ଏ ଚୁପ୍ କର। କାଲି ପର୍ଯ୍ୟନ୍ତ କହୁଥିଲେ ଦୁନିଆ ତୋର କେହି ନାହାନ୍ତି, ଏଇ ପାଉଁଜି ତ ପୁଟୁଳିରୁ ବାହାରିଲା ବୋଲି କହୁଛୁ ନା ତ ଭାଇମାନେ ଦେଇଛନ୍ତି? ବେ ତୁ ଭଲରେ ମାନିବୁ ନା ମୁଁ ତତେ ଜୀବନ ମାରିଦେବି?
କହୁଛି ବାବୁ, ସେ ପାଉଁଜିଟା ପିଲାଟି ଦିନରୁ ମୋରି ପାଖରେ ଅଛି।
ଏ ରାଣୀ, ଆରେ ମୁଁ ଜାଣିପାରୁଛି ତୁ ଲୋଭରେ ପଡ଼ି ଏସବୁ କାମ କରିଦେଇଛୁ।
ମାମା,
ହେଲେ ସେ ହୀରା ମୂର୍ତ୍ତିଟା କୋଉଠି ରଖିଛୁ ତୁ ମତେ କହିଦେ। ତା ବିନିମୟରେ ତୁ ଯାହା ଚାହିଁବୁ, ଯେତେ ଟଙ୍କା ଚାହିଁବୁ ସବୁ ମୁଁ ଦେବି। ହେଲେ ସେ ହୀରା ମୂର୍ତ୍ତିଟା ତୁ ମତେ ଫେରେଇ ଦେ।
ବାବା, ସେ ମୂର୍ତ୍ତି ସିନା ମୁଁ ନେଇଥିଲେ ଆପଣଙ୍କୁ ଫେରେଇବି, ସେ ମୂର୍ତ୍ତି ତ ମୁଁ ଦେଖିନି କି ଜାଣିନି, ଆପଣଙ୍କୁ ଫେରେଇବି କେମିତି?
ଯଦି ତୁ ଦେଖିନୁ କି ଜାଣିନୁ, ତାହେଲେ ପାଉଁଜିଟା ତୋର ବୋଲି କହୁଛୁ କେମିତି? ପିଲାବେଳେ ତୋ ଭାଇମାନେ ଦେଇଥିଲେ ବୋଲି ତୁ କହୁଛୁ କାହିଁକି? ସବୁ ପରେ ଏ ପାଉଁଜିଟା ତୋ ପୁଟୁଳି ଭିତରକୁ ଗଲା କେମିତି?
ମା, କଣ କହିବି ମୁଁ ଆପଣଙ୍କୁ ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଆପଣ କୁହନ୍ତୁ ମା, ବୁଡ଼ି ଯାଉଥିବା ସୂର୍ଯ୍ୟକୁ ଦେଖି ଯଦି ସୂର୍ଯ୍ୟ ଉଦୟ ହଉଛନ୍ତି ବୋଲି ଭାବି ନବ, ତାପରେ ଆକାଶକୁ ପ୍ରଶ୍ନ କରିବ ଅନ୍ଧାର ହେଇଗଲା କାହିଁକି? ତୁ ନିଶ୍ଚୟ ସୂର୍ଯ୍ୟକୁ କୋଉଠି ଲୁଚେଇ ଦେଲୁ। ସେଭଳି ଅଜ୍ଞ ମଣିଷକୁ ଆକାଶ କେମିତି ବୁଝେଇବ ଯେ ସୂର୍ଯ୍ୟ ଉଦୟ ଆଉ ଅସ୍ତ ଦେଖିବାକୁ ଏକା ଭଳି, ଖାଲି ଯାହା ସମୟର ବ୍ୟବଧାନ।
ତାମାନେ ତୁ ଏକୁଟିଆ ବିଜ୍ଞ, ଆମେ ସମସ୍ତେ ମୂର୍ଖ।
ବାବୁ,
ତୁ ଆମକୁ ପାଠ ପଢଉଛୁ। ବେ ତୁ ଭଲରେ ମାନିବୁ ନା ପୋଲିସକୁ ଡାକିବି?
ପୋଲିସକୁ ଡାକିବା ଦରକାର ନାହିଁ, ମୁଁ ପୋଲିସକୁ ଖବର ଦେଇସାରିଛି, ଏଇ ସାଙ୍ଗେ ସାଙ୍ଗେ ଏଠି ଆସି ପହଞ୍ଚିଯିବେ।
ଆରେ ଯିଏ ବି ଆସୁ, ଯାହା ବି କରୁ, ମୋର କିନ୍ତୁ ସେ ହୀରା ମୂର୍ତ୍ତିଟା ଦରକାର। ଏ ଘରର ଲକ୍ଷ୍ମୀ ପୁଣି ଏ ଘରକୁ ଫେରି ଆସିବା ଦରକାର। ତା ନହେଲେ ଜୀବନ ସାରା ମୁଁ ଖାଲି ଅନୁତାପ ନିଆଁରେ ଚଳିବି। ଆଉ ଭାବିବି ମୋ ପୂର୍ବ ପୁରୁଷ ମାନେ ମୋତେ ଯୋଉ ହୀରାର ଲକ୍ଷ୍ମୀ ମୂର୍ତ୍ତିଟା ଦେଇ ଯାଇଥିଲେ, ସେଇଟାକୁ ମୁଁ ସମ୍ଭାଳି ରଖିପାରିଲିନି। ମୁଁ ଗୋଟେ ଅଯୋଗ୍ୟ ଉତ୍ତରାଧିକାରୀ। ଏଇ ମୁଁ ପାଗଳ ହେଇଯିବି ଜୀବନ। ସେ ହୀରା ମୂର୍ତ୍ତିଟା ମତେ ଆଣିଦେ, ତା ନହେଲେ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ।
ବାବା,
ରାତି ଭଲ ବେଳକୁ ତୋ ବାବା ଆଉ ଜୀବନ ନଥିବ,
ନାଇଁ ବାବା,
ନାଇଁ ବାବା,
ନଥିବ ତୋ ବାବା ଆଉ ଜୀବନରେ ନଥିବ।
ନାଇଁ ବାବା, ଆପଣଙ୍କର କିଛି ହବନି, କିଛି ହବନି ଆପଣଙ୍କର। ହେ ଭଗବାନ, ମୋ ବାବାଙ୍କର କିଛି ନ ହଉ, କିଛି ନ ହଉ।
ସେ ନାଟକ କରି ପଛରେ ଆଗ କହ, ସେ ହୀରା ମୂର୍ତ୍ତି କୋଉଠି ରଖିଛୁ, କାହାକୁ ଦେଇଛୁ କହ ବେ।
ସତ କହୁଛି ମା, ସେଇ ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣିନି।
ପୁଣି ମିଛ କହୁଛୁ।
ନାଇଁ ମା, ମୁଁ ମିଛ କହୁନି, ମତେ ବିଶ୍ୱାସ କରନ୍ତୁ, ମୂର୍ତ୍ତି ବିଷୟରେ ମୁଁ
ତୁ ସବୁ ଜାଣିଛୁ। ଏ ତୁ ଭଲରେ ମାନିବୁ ନା ମରିବୁ?
ସତ କହୁଛି ବାବା, ମୂର୍ତ୍ତି ବିଷୟରେ ମୁଁ କିଛି ବି ଜାଣିନି।
ଏ ମୁଁ ପଚାରୁଛି, ହୀରାମୂର୍ତ୍ତି କଣ କଲୁ?
ମୂର୍ତ୍ତି ନେଇନି ବାବା,
ମାର ଜୀବନ, ଏଇଟାକୁ ମାରୁ ମାରୁ ଜୀବନରୁ ଶେଷ କରିଦେ।
ଏ କଣ କଲୁ?
ମାର ଏଇଟାକୁ, ମାର ମାର ଏଇଟାକୁ।
ସତ କହୁଛି, ମୂର୍ତ୍ତି ବିଷୟରେ ମୁଁ କିଛି। ବାବା,
ନା ଡାଡି, ତମେ ଆଣ୍ଟିକୁ ପିଟନି। ତମେ ସିନା ଏଠି ଆଣ୍ଟିକୁ ପିଟୁଥିଲ, ହେଲେ ଆର ରୁମରେ ବସି ମୁଁ ବହୁତ କାନ୍ଦୁଥିଲି। କାହିଁକି କହିଲ? ତମେ ତାଙ୍କୁ ପିଟିଲେ ନା ମତେ ବହୁତ କଷ୍ଟ ହଉଛି।
ତୁ ବୁଝୁନୁ କାହିଁକି ଚୁଟକି? ତା ଆଣ୍ଟି ଚୋରି କରିଛି।
ଭୁଲ କହୁଛ ତମେମାନେ। ମୋ ଆଣ୍ଟି କେବେ ବି ଚୋରି କରିପାରିବେନି।
ଆରେ ଯଦି ସେ ଚୋରି କରିନି, ତାହେଲେ ସେ ରୂପା ପାଉ ତା ପାଖକୁ ଆସିଲା କେମିତି?
ରୂପାର ପାଉଁଜି ବାହାରିଛି, ହେଲେ ହୀରାର ମୂର୍ତ୍ତି ତ ବାହାରିନି।
ଚୁଟକି!
ହଁ ମମି, ମୋ ପାଖରେ ଯେମିତି ପେନ୍ ଅଛି ଠିକ ସେମିତି ପେନ୍ ଡାଡିଙ୍କ ପାଖରେ ବି ଅଛି। ଯଦି କେବେ ବି ମୋ ପେନ୍ ହଜିଯାଏ, ଡାଡି ଯେ ସେ ପେନ୍ ଅଛନ୍ତି, ଭାବିବା କଣ ମୋର ଭୁଲ ନୁହଁ?
କେତେ ଥର କହିଛୁ ତା ପାଖକୁ ଆସିବୁନି, ତୁ ତାକୁ ଛୁଇଁବୁନି ବୋଲି।
ମୁଁ ଜାଣିଛି ମା, ମୁଁ ତାକୁ ଆଉ ଛୁଇଁ ପାରିବିନି।
ଛୁଇଁ ପାରିବିନି? ଛୁଇଁଲୁ କେମିତି ବେ?
କି ଜୀବନରେ ମୁଁ ତାକୁ ଆଉ କେବେ ଦେଖି ବି ପାରିବିନି।
ଏ ରାଣୀ, ଏ
ବାବୁ, ଆପଣ ମତେ ଏତେ ବାଡ଼େଇଲେ, ତଥାପି ମୁଁ ମନ ଦୁଃଖ କରିବିନି। ମା ମତେ ପୋଲିସରେ ଦେଇଦେବେ, ତଥାପି ମୁଁ ଆଖିରେ ଲୁହ ଗଡ଼େଇବିନି। କାହିଁକି ନା ମୁଁ ଏବେ ଠିକ ବୁଝିପାରୁଛି, ସେ ଦିଟା ଯାକ ପାଉଁଜି ଦେଖିବାକୁ ଏକା ଭଳି, ଯୋଉଟା ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ତାମାନେ ତୁ କହୁଛୁ ଜୀବନ ହଉଛନ୍ତି ତୋ ଭାଇ ଆଉ ତୁ ହଉଛୁ ତାଙ୍କ ଭଉଣୀ।
ତମେ ଏମିତି କଣ କହୁଛ? ମୁଁ କଣ ପାଇଁ ତା ଭାଇ ହେବି?
ଏବେ ସେ କହୁନଥିଲା ପିଲାବେଳେ ତା ଭାଇମାନେ ତାକୁ ସେ ପାଉଁଜି ଦେଇଥିଲେ ବୋଲି। କଣ ତମେ ତାକୁ ଦେଇଥିଲ? ଗୋଟେ ତମ ପାଖରେ ଅଛି ଆଉ ଗୋଟେ ତା ପାଖରେ ଅଛି।
କଣ ହେଇଥିବ ସେଟା ମୁଁ କହିପାରିବିନି, ହେଲେ ମୁଁ ଜୋର ଦେଇ କହିବି ମୋ ଆଣ୍ଟି ଚୋରଣୀ ନୁହନ୍ତି।
କିଏ ସେ ଆସାମୀ? କିଏ ଚୋରି କରିଛି?
ରୂପା, ମୋ ରୂପାକୁ ଛାଡ଼ିଦିଅ, ମୋ ରୂପାକୁ ଛାଡ଼ିଦିଅ। ଆରେ ମୋ ରୂପାକୁ ଛାଡ଼ିଦିଅ। ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କ କଥା ମୋର ମନେ ପଡ଼ିଯାଉଛି। ମୋ ବାପା ବିଶ୍ୱମିତ୍ର ମହାପାତ୍ର, ସେ କ୍ୟାପିଟାଲ ଥାନାରେ ଚାକିରି କରିଥିଲେ। ସେଦିନ ମୋ ସାନ ଭଉଣୀ ରୂପାର ଜନ୍ମଦିନ ଥିଲା, ଆଉ ଆମେ ଦି ଭାଇ ତାକୁ ରୂପାର ପାଉଁଜି ଉପହାର ଦେଇଥିଲୁ। ଆଉ ସେ ଗୁଣ୍ଡାଟା ଆମରି ଆଖି ଆଗରେ ଆମ ବାପାଙ୍କୁ ମାରିଦେଇ ଆମ ସାନ ଭଉଣୀ ରୂପାକୁ ସେ ଘୋଷାଡ଼ି ଘୋଷାଡ଼ି ନେଇଗଲା। ମୁଁ ମୋ ରୂପା ପାଦକୁ ଜାବୁଡ଼ି ଧରିଥିଲି, ଆଉ ସେ ଗୁଣ୍ଡାଟା ମୋ ମୁଣ୍ଡକୁ ଆଘାତ ଦେଇ ମୋ ସାନ ଭଉଣୀ ରୂପାକୁ ସେ ଘୋଷାଡ଼ି ଘୋଷାଡ଼ି ନେଇଗଲା। ମୋର ଠିକ ମନେ ପଡ଼ିଯାଉଛି, ସେଇଦିନ ପଟେ ପାଉଁଜି ମୋ ହାତରେ ରହିଯାଇଥିଲା, ଆଉ ପଟେ ପାଉଁଜି ସେଇଟା ତ ମୋ ସାନ ଭଉଣୀ ରୂପା ପାଦରେ ଥିଲା। ମୁଁ ଠିକ ମନେ ପକେଇ ପାରୁଛି, ମୁଁ ଜୀବନ ନୁହଁ, ଜୀବନ ନୁହଁ, ମୁଁ ତ ହଉଛି ଜନ୍, ଜନ୍, ମୁଁ ଜନ୍।
ଏଇ ସବୁ ଜାଣିଲା କେମିତି?
ସାର୍, ଇଏ ତାଙ୍କ ଘରେ ଚାକରାଣୀ କାମ କରେ, ହୁଏତ ଦେଖିଥିବ।
ଦେଖିଥିବ ନୁହଁ, କୋଉ କାରଣ ପାଇଁ ତମେ ତାକୁ ସନ୍ଦେହ କରିପାରୁଛ?
ସାର୍, ସେମାନଙ୍କ କହିବା ଅନୁସାରେ ହୀରାର ମୂର୍ତ୍ତି ଆଉ ରୂପାର ପାଉଁଜି ଗୋଟେ ବାକ୍ସ ଭିତରେ ଥିଲା। ଆଉ ବହୁତ ଖୋଜା ଖୋଜି କଲା ପରେ ୟା ପୁଟୁଳିରୁ ରୂପାର ପାଉଁଜି ମିଳିଲା।
ଆଚ୍ଛା,
ହେଲେ ସାର୍, ଇଏ ଝିଅ ଏତେ ମାଡ଼ ଖାଇସାରିଲା ପରେ ବି ସତ କଥା ମାନିବାକୁ ନାରାଜ।
ଏଇ ତୁ ତାଙ୍କ ଘରେ ଚାକରାଣୀ କାମ କରୁଥିଲୁ,
ହଁ ବାବୁ, ମୁଁ ତାଙ୍କ ଘରେ ଚାକରାଣୀ କାମ କରୁଥିଲି।
ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ସେ ହୀରା ମୂର୍ତ୍ତି ମୁଁ ନେଇନି ବାବୁ,
ଯଦି ନ ନେଇଛୁ ତାହେଲେ ସେ ରୂପାର ପାଉଁଜି ତୋ ପାଖକୁ ଆସିଲା କେମିତି?
ସେ ପାଉଁଜିଟା ମୋର ବାବୁ।
କଣ କହିଲୁ? ସେ ପାଉଁଜି ତୋର, ତୋର ସେ ପାଉଁଜି ଖାଇବାକୁ ପାଉନଥିଲୁ, ଘରେ ଘରେ ବୁଲି ବୁଲି ଅଇଁଠା ବାସନ ମାରୁଥିଲୁ ନା, ମୁଁ ରୂପାର ପାଉଁଜି ପିନ୍ଧୁଥିଲି, ଏଇ ଚାଲାକ ଚୋରଣ କରିଥିଲା।
ସେ ପାଉଁଜିଟା
ସାର୍।
ଚାର୍ଜ
ବାବୁ।
ସେ କହିବ
କହୁଛି ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ନେଇଛି।
କୋଉଠି ରଖୁଛୁ କହ? କୋଉଠି ରଖୁଛୁ କହ?
କୋଉଠି ରଖିଛି, କୋଉଠି ରଖିଛି, କୋଉଠି ରଖିଛି? ସେ ମୂର୍ତ୍ତି ମୁଁ ନେଇନି ବାବୁ।
ନେଇନୁ? ଟିକେ ପୂର୍ବରୁ କହିଲି ନେଇଛୁ, ସାଙ୍ଗେ ସାଙ୍ଗେ ମନା କରିଦେଲୁ। ଥଟା କରୁଛୁ ପୋଲିସ ସହିତ, ଥଟା କରୁଛୁ। ଭଲରେ ମାନିଯା, ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ, ତୋ ସହିତ କିଏ କିଏ ସାମିଲ ଅଛନ୍ତି, ଭଲରେ ମାନି।
ମୁଁ ସତ କହୁଛି ବାବୁ, ସେ ମୂର୍ତ୍ତି ମୁଁ ନେଇନି କି ମୋ ସାଙ୍ଗରେ ଆଉ କେହି ବି ନାହାନ୍ତି।
ଦେଖ, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ଭଲରେ ମାନିଯା, ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ, ତୋ ସହିତ କିଏ କିଏ ସାମିଲ ଅଛନ୍ତି, ମାନିଯା କହୁଛି।
ମୁଁ ସତ କହୁଛି ବାବୁ, ସେ ମୂର୍ତ୍ତି ମୁଁ ନେଇନି, ନେଇନି ମୁଁ।
ଏଇଟା ଭଲରେ ମାନିବନି, ଯାଅ। ୟାକୁ ବର୍ତ୍ତମାନ ଇଲେକ୍ଟ୍ରିକ ସକ୍ ଦିଅ।
କହୁଛି ବାବୁ, କହୁଛି, ଆପଣ ତ ମାରନ୍ତୁ। କହୁଛି, କହୁଛି, କହୁଛି। ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ନେଇଛି।
କୋଉଠି ରଖୁଛୁ କହ? କୋଉଠି ରଖୁଛୁ କହ?
କହୁଛି, କହୁଛି, କହୁଛି। କୋଉଠି ରଖିଛି, କୋଉଠି ରଖିଛି? ସେ ମୂର୍ତ୍ତି ମୁଁ ନେଇନି ବାବୁ।
ନା ନହେଲେ କାହାକୁ ଦେଇଛୁ ତ କହ।
ବାବୁ, ମୁଁ ସିନା ନେଇଥିଲେ କାହାକୁ ଦେଇଥାନ୍ତି, ସେ ମୂର୍ତ୍ତି ତ ମୁଁ ଦେଖିନି କି ଜାଣିନି, ଆପଣଙ୍କୁ କହିବି କେମିତି?
ଯଦି ନ ନେଇଛୁ, ନ ଦେଖିଛୁ, ତାହେଲେ ସେ ରୂପାର ପାଉଁଜି ତୋ ପାଖକୁ ଆସିଲା କେମିତି ବେ?
ସେ ପାଉଁଜିଟା ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ଏଇ, କଣ କହିଲୁ? ସେ ପାଉଁଜି ତୋ ଭାଇମାନେ ତୋତେ ଦେଇଥିଲେ? ଠିକ ଅଛି, ଡାକ ତୋ ଭାଇମାନଙ୍କୁ, ଖବର ଦେ, ସେମାନେ ଏବେ ଏଠି ଆସି ପହଞ୍ଚନ୍ତୁ ଆଉ ଉପଯୁକ୍ତ ପ୍ରମାଣ ଦିଅନ୍ତୁ। ଏଇ ଡାକ ତୋ ଭାଇମାନଙ୍କୁ, ଏବେ ଡାକ, ଏବେ ଡାକ ରେ, ଡାକ ତୋ ଭାଇମାନଙ୍କୁ, ଶୀଘ୍ର ଡାକ।
ପିଲାଟି ଥିଲା, ମୁଁ ତାଙ୍କ ପାଖରୁ ପଳେଇ ଆସିଛି। ସେମାନେ ବି କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ ତାଙ୍କ ଠିକଣା ଜାଣେନି ବାବୁ, ମୁଁ କହିପାରିବି।
ଆଚ୍ଛା, ପିଲାଦିନରୁ ପଳେଇ ଆସିଛୁ, ସେମାନଙ୍କ ଠିକଣା ଜାଣିନୁ? ଆରେ ବାহ, ସୁନ୍ଦର କାହାଣୀ ତିଆରି କରି ପୋଲିସ ଆଗରେ କହିପାରୁଛୁ ତ? ଭାଇ, ଏବେ ବି ସମୟ ଅଛି, ଭଲରେ ମାନିଯା। ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ, ତୋ ସହିତ କିଏ କିଏ କାମ କରୁଛି, ମାନିଯା କହୁଛି।
ବାବୁ, ମୁଁ ସତ କହୁଛି ବାବୁ, ସେ ମୂର୍ତ୍ତି ମୁଁ ନେଇନି କି ମୋ ସାଙ୍ଗରେ ଆଉ କେହି ବି।
ଦେଖ, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ଭଲରେ ମାନିଯା। ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ, ତୋ ସହିତ କିଏ କିଏ କାମ କରୁଛନ୍ତି, ମାନିଯା କହୁଛି।
ମୁଁ ସତ କହୁଛି ବାବୁ, ସେ ମୂର୍ତ୍ତି ମୁଁ ନେଇନି।
ଏଇଟା ଭଲରେ ମାନିବନି, ଯାଅ ପ୍ଲାସ୍ ଆଣି ଗୋଟେ ନଖ ଉପାୟ ଯାଅ।
ବାବୁ, ପାଣି ଦିଅନ୍ତୁ ବାବୁ, ମରିଛି ବାବୁ, ମତେ ପାଣି ଦିଅନ୍ତୁ।
ପାଣି ପିଇବୁ?
ପାଣି।
ପାଣି ପିଇବୁ?
ପାଣି ବାବୁ।
ତାହେଲେ ପାଣି ବିନା ଏଠି ମରିଯିବୁ।
ମରିଛି ବାବୁ।
ଏମିତି ପାଣି ବିନା ଏଠି ଛଟପଟ ହେଇ ମରିବୁ।
ମରିଛି ବାବୁ।
ଯେପର୍ଯ୍ୟନ୍ତ ସତ ନ ମାନୁଛୁ, ମୁଁ ତୋତେ ଆଉ ଟର୍ଚର କରି ଚାଲିଛି। ଭାଇ, ମାନିଯା। ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ, ତୋ ସହିତ କିଏ କିଏ ସାମିଲ ଅଛନ୍ତି, ମାନିଯା କହୁଛି।
ବାବୁ, ସତ କହୁଛି, ସତ କହୁଛି ବାବୁ, ସେ ମୂର୍ତ୍ତି ମୁଁ ନେଇନି କି ମୋ ସାଙ୍ଗରେ ଆଉ କେହି ବି ନାହାନ୍ତି ବାବୁ। ମତେ ପାଣି ଦିଅନ୍ତୁ, ମରିଛି ବାବୁ, ମୁଁ ମରିଛି।
ପାଣି ପିଇବି, ପାଣି ପିଇବି। ଆମେ ମାନିଯା। ସେ ମୂର୍ତ୍ତି ନେଇ କାହାକୁ ଦେଇଛୁ, ତା ଅନେଇଲୁ, ଗୋଟେ ଗୋଟେ କରି ସବୁ ନଖ ଉପାଡ଼ି ଦେବି। କହ ଭାଇ।
ମୁଁ ସତ କହୁଛି ବାବୁ, ସେ ମୂର୍ତ୍ତି ମୁଁ ନେଇନି।
ମୋର ଆଉ ଗୋଟେ ନଖ ଉପାଡ଼ି ଦେବି।
କହୁଛି ବାବୁ, ମତେ ଆଉ ମାରନ୍ତୁନି ବାବୁ। କହୁଛି, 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 କହୁଛି ବାବୁ, କହୁଛି, କହୁଛି। ସେ ହୀରା ମୂର୍ତ୍ତି, ସେ ହୀରା ମୂର୍ତ୍ତି ମୁଁ ନେଇନି ବାବୁ। ମତେ ଆପଣ ଏମିତି କଲବଲ କରି ମାରନ୍ତୁନି ବାବୁ। ଯଦି ପାରୁଛନ୍ତି, ମତେ ଜୀବନରୁ ମାରି ଦିଅନ୍ତୁ।
ବଡ ଆଶ୍ଚର୍ଯ୍ୟ କଥା, ଏତେ ମାଡ଼ ଖାଇଲା ପରେ ସତ କଥା ମାନୁନି।
ସାର୍, ମତେ କାହିଁ ଲାଗୁନି ଏ ଝିଅ ଚୋରି କରିଥିବ।
ଯଦି ଚୋରି କରିନି, ତାହେଲେ ସେ ରୂପାର ପାଉଁଜି ପାଖକୁ ଆସିଲା କେମିତି?
ସାର୍, ମୋ ମତରେ ଏ ଝିଅକୁ ମାରିବାଟା ଠିକ ହବନି। ଆମେ ୟାକୁ କୋର୍ଟ ଫରୱାର୍ଡ କରିଦବା।
ରାଇଟ୍, ତମେ ଠିକ କଥା କହିଛ, ଆମେ କୋର୍ଟ ଫରୱାର୍ଡ କରିଦେବା। ଆଚ୍ଛା ପୁନମ, ସେ ପାଉଁଜି କୋଉଠି ଅଛି?
ସାର୍, ସେଇଠି ଅଛି।
ହଁ ଶୁଣ, ମତେ କହ ଇମିଡିଏଟ୍ ଜଉମୁଦ ଦେବାକୁ ପଡ଼ିବ। ତମେ ଯାଅ, ଟେବୁଲ ଉପରେ ଜଉମୁଦ ଆଉ ଏନଭେଲପଟା ନେଇ ଆସ। ଯାଅ, Thank you.
Yes sir.
ଯାଅ ଯାଅ।
ଏ ବୋଉ, ବୋଉଲୋ, ଏମାନେ ମତେ ମାରିଦେବେ ଲୋ ବୋଉ। ଏ ବୋଉ।
ତୁ ପରା ସୁନା ଭଉଣୀ, ଆମ ଦେହର ଛାଇ, କୁନି ପାଦରେ ରୂପା ପାଉଁଜି ଦେଲି ଆଜି ପିନ୍ଧେଇ, ପାଦରେ ତୋର ପାଉଁଜି ନୁହେଁ, ସେ ପରା।
ଏଇଠିକି ଆସିଲୁ। ନାଇଁ, ମାରିବିନି, ମାରିବିନି। ତୁ ଟିକେ ଏଇଠିକି ଆସିଲୁ। ନାଇଁ, ମାରିବିନି। ଏଇ କହିଲୁ, ତୋ ନାଁଟା କଣ କହିଲୁ? ତୋ ନାଁଟା କଣ କହିଲୁ?
ମୋ ନା?
ହଁ, ତୋ ନାଁ?
ମୋ ନା?
ହଁ, କହ।
ମୋ ନା?
ହଁ, କହ।
ମୋ ନା?
ହଁ।
ମୋ ନା
ହଁ।
ରାଣୀ।
ତୁ ମତେ ମିଛ କହୁଛୁ, ମିଛ କହୁଛୁ ମତେ। ସତ କହ, କଣ ତୋ ନାଁ? ଆବେ ସତ କହିଦେ, କଣ ତୋ ନାଁ?
ଆଚ୍ଛା, ଆପଣ କି ମାରୁଛନ୍ତି?
ନାଇଁ, କହ।
କହୁଛି, କହୁଛି, କହୁଛି।
କହ।
ମୋ ନା?
ହଁ, ତୋ ନାଁ?
ମୋ ନା?
ହଁ, ତୋ ନାଁ?
ମୋ ନା?
ହଁ, କହ।
ମୋ ନା?
ହଁ।
ମୋ ନା ରୂପା। ମତେ ନା ଲୁଚେଇବାକୁ କହିଥିଲେ।
ତୁ ଏ ପାଉଁଜି କୋଉଠି ପାଇଲୁ?
ସେଇ ବାକ୍ସ ଭିତରୁ।
ନାଇଁ, ତୁ ମତେ ପୁଣି ମିଛ କହୁଛୁ।
ନାଇଁ ବାବୁ, ମିଛ କହୁନି, ମିଛ କହୁନି
ମିଛ କହୁଛୁ ମତେ। ସତ କହ, ସତ କହ, କୋଉଠୁ ଆଣିଲେ ପାଉଁଜି? ଆବେ ସତ କହିଦେ ମତେ, କୋଉଠୁ ଆଣିଲୁ ଏ ପାଉଁଜି?
ବାବୁ। ସତ କହିଲେ ମାରୁଛନ୍ତି, ମିଛ କହିଲେ ବି ମାରୁଛନ୍ତି। ଆପଣ କୁହନ୍ତୁ ବାବୁ, କଣ କହିଲେ ମତେ ଆପଣ ଏମିତି ଆଉ ମାରିବେନି? ମୁଁ ସେଇଆ କହିବି ବାବୁ, ହେଲେ ଆପଣ ମତେ ଏମିତି ଆଉ ମାରନ୍ତୁନି ବାବୁ। ମୁଁ ମରିଯିବି।
ନାଇଁ, ମୁଁ ତୋତେ ଆଉ ଜମା ମାରିବିନି, ମାରିବିନି ମୁଁ ତୋତେ। କାହିଁକିନା ମୁଁ ଏବେ ଠିକ ଜାଣିପାରୁଛି, ଏ ପାଉଁଜି ତୋ ଭାଇମାନେ ତୋତେ ଦେଇଥିଲେ। ହେଲେ ସେଇ କଥାଟା ମୁଁ ତୋ ମୁହଁରୁ ଆଉ ଥରେ ଶୁଣିବାକୁ ଚାହେଁ। କହିଲୁ, କହ ମତେ।
ଶୁଣିବେ?
ହଁ, ଶୁଣିବି।
ଶୁଣିବେ ବାବୁ?
ହଁ, ଶୁଣିବି, କହ।
ସେ ପାଉଁଜିଟା
ସେ ପାଉଁଜି?
ପିଲାଦିନେ
ହଁ, ପିଲାଦିନେ।
ମୋ ଜୋନ ଭାଇ ଆଉ ଜଗନ ଭାଇ ମତେ ଉପହାର ଦେଇଥିଲେ।
ଆଚ୍ଛା, ତୋ ଭାଇମାନେ ଗଲେ କୁଆଡେ?
କହିପାରିବିନି ବାବୁ। ପିଲାଟି ଦିନ ରଘୁ ଦାଦା ମତେ ଛଡେଇ ଆଣି ଗୋଟେ ଦଲାଲକୁ ବିକ୍ରି କରିଦେଲା। ସେମାନେ ବି କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ ତାଙ୍କ ଠିକଣା ଜାଣିନି ବାବୁ, ମୁଁ କହିପାରିବିନି।
ଆଚ୍ଛା, ତୋ ଭାଇମାନଙ୍କୁ ଦେଖିଲେ ତମେ ଚିହ୍ନି ପାରିବୁ ନା ରେ?
କି କଥା କହୁଛନ୍ତି ବାବୁ?
ମୋ ଭାଇମାନଙ୍କୁ ଦେଖିଲେ ମୁଁ ତାଙ୍କୁ ଚିହ୍ନି ପାରିବିନି। ମୁଁ ପରା ତାଙ୍କର ଗୋଟିଏ ବୋଲି ଭଉଣୀ। ମୁଁ କଣ ଚିହ୍ନିବି ବାବୁ? ମୁଁ ଚିହ୍ନିବା ଆଗରୁ ସେମାନେ ମତେ ଚିହ୍ନି ନେବେ। ଆଉ ମୁଁ କିଛି କହିବା ଆଗରୁ ସେମାନେ ମତେ ରୂପା ବୋଲି କହି କୁଣ୍ଢାଇ ପକେଇବେ। ଆପଣ କାନ୍ଦୁଛନ୍ତି?
ମୁଁ କାନ୍ଦୁନି। ମୁଁ କଣ ପାଇଁ କାନ୍ଦିବି? କାଇଁ କାନ୍ଦିବି? କାନ୍ଦୁନି, ମୁଁ କାନ୍ଦୁନି। ଆରେ, ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଅଯଥାରେ କିଛି ନ ଜାଣି ନ ବୁଝି ଗୋଟେ ଅମଣିଷ ପଶୁ ପରି ତତେ କେତେ ମାଡ଼ ମାରି ଚାଲିଲି, କେତେ ଟର୍ଚର କରି ଚାଲିଲି। ପାରୁଛି, ସେଥିପାଇଁ ତୁ ମତେ ଶାସ୍ତି ଦେ। ତୁ ମତେ ମନ ଇଚ୍ଛା ଶାସ୍ତି ଦେ, ଟିକେ ପ୍ରତିବାଦ କରିବିନି। ଶାସ୍ତି ଦେ ମତେ, ତୁ ମତେ ଶାସ୍ତି ଦେ। ତୁ ମତେ ଶାସ୍ତି ଦବୁ କଣ? ତୋ ପ୍ରତି ଯୋଉ ଏତେ ବଡ଼ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ତାର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ଆଉ ସେଇଥିପାଇଁ ଆଜି ଠାରୁ ତୋର ରହିବା, ଖାଇବା, ପିଇବା ସବୁ ଦାୟିତ୍ୱ ହଉଛି ମୋର। ଆଜିଠୁ ତୁ ମୋରି ପାଖରେ, ମୋରି ଘରେ ରହିବୁ ରେ।
ଆପଣ ସତ କହୁଛନ୍ତି ବାବୁ? ଆପଣ ମତେ ନେଇ ଆପଣଙ୍କ ଘରେ ରଖିବେ?
ହଁ, ତୁ ପରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ମୋ ପାଖରେ ରହିଲେ କ୍ଷତି କଣ?
ବାବୁ, ମୁଁ ନା ସବୁ କାମ ଜାଣିଛି। ବାସନ ମାଜିଦେବି, ଲୁଗା ସଫା କରିଦେବି, ଆଉ ରୋଷେଇ ବି କରିଦେବି। ହେଲେ ବାବୁ, ସେଥିପାଇଁ ମୁଁ ଦରମା ନେବିନି। ଖାଲି ପେଟକୁ ଖଣ୍ଡେ ଖାଇବି ଆଉ ଦେହକୁ ଖଣ୍ଡେ ପିନ୍ଧିବି। ଆପଣ ସତ କହୁଛନ୍ତି ବାବୁ? ଆପଣ ଘରେ ଆପଣ ମତେ କାମ ଦେବେ?
ହଁ, ମୁଁ ମୋ ଘରେ ତତେ କାମ ଦେବି।
ମୁଁ ରହିବି।
କାମ ଦେବି ମୁଁ ତତେ, ହେଲେ ତା ପୂର୍ବରୁ ତତେ ମୋ ହାତରେ ହାତ ବାଡ଼େଇ କଥା ଦବାକୁ ପଡିବ, ମତେ ଛାଡି ତୁ କୁଆଡେ ଚାଲିଯିବୁନି ତ?
ନାଇଁ ବାବୁ, ସେ କଥା ଜମା କୁହନ୍ତୁନି। ଚୁଟକି ସାଥିରେ ଏମିତି ହାତରେ ହାତ ବାଡ଼େଇ କଥା ଦେଇଥିଲି, ତା ବାପା ମା ମୋଠୁ ତାକୁ ଦୂରେଇ ଦେଲେ। ଆଉ ପିଲାଦିନେ ମୋ ଭାଇମାନଙ୍କ ସାଥିରେ ଏମିତି ହାତରେ ହାତ ବାଡ଼େଇ କଥା ଦେଇଥିଲି, ସେମାନେ ମତେ ଛାଡ଼ି ଚାଲିଗଲେ। ଆଉ ଆପଣଙ୍କ ହାତରେ ହାତ ବାଡ଼େଇ କଥା ଦେଲେ ଆପଣ ମତେ ଘରୁ ବାହାର କରିଦେବେ। ପାରିବିନି ବାବୁ, ମୁଁ ଆପଣଙ୍କ ହାତରେ ହାତ ବାଡ଼େଇ କଥା ଦେଇପାରିବିନି।
ନାଇଲୋ ରୂପା, ତତେ ତ ଜଗନ ଭାଇ କେବେ ତା ଘରୁ ବାହାର କରିଦବନି।
ତମେ ମୋ ଜଗନ ଭାଇ?
ହଁ ରୂପା, ମୁଁ ତୋରି ଜଗନ ଭାଇ ରୂପା,
ନା
ମୁଁ ତୋରି ଜଗନ ଭାଇ, ମୁଁ ତୋରି ଭାଇ।
ନା, ତମେ ମୋ ଭାଇ ନୁହଁ, ତମେ ମିଛ କହୁଛ।
ମିଛ କହୁନି ଲୋ।
ନା, ତମେ ମୋ ଭାଇ ନୁହଁ।
ମୁଁ ତୋରି ଜଗନ ଭାଇ। ଏ ରୂପା, ତୋ ଭାଇ ହାତ ତୁ ହାତ ବାଡ଼େଇ କଥା ଦବ, କଥା ଦେ।
ଭାଇ ହାତରେ ହାତ ବଢେଇ କଥା ଦେ, କଥା ଦେ ରୂପା, ତୋ ଭାଇ ଆଜି ତୁ କଥା ଦେ।
ଏ ଜଗନ ଭାଇ,
ଜଗନ, ଜଗନ ରେ, ରେ ଜଗନ, ଜଗନ।
ବୋଲ, ତୁ ହଠାତ୍ ଆଜି ଥାନାକୁ ଚାଲିଛୁ କାହିଁକି ଲୋ?
ଆରେ କି ପୋଲିସ ଚାକିରି କରୁଛୁ କହିଲୁ, ଖାଇବାକୁ ତତେ ସମୟ ହଉନି। ମୋ ଦେହ ଭଲ ନାହିଁ, ସାପି ଚୈତା ସିଆଡ଼େ କଳି କରିକି ବସିଛନ୍ତି। ଏ ବୟସରେ ପୁଣି ତୋ ପାଖକୁ ଖାଇବା ନେଇ ଆସିବାକୁ ପଡିଲା। ଏ ବାବା, ଆସିଲୁ, ଖାଇଦେଲୁ, ଖାଇସାରିଲେ ମୁଁ ଯିବି। ଆଉ ବାବା।
ଆଲୋ, ତୋ ପୁଅକୁ ଖାଇବାକୁ ଦବୁ, ମତେ ଦବୁନି?
ଆଲୋ ତୁ ପୁଣି କିଏ? କିଏ ତୁ?
ଚିହ୍ନିଲୁ? ଚିହ୍ନିଲୁ ମୁଁ କିଏ? ଆଲୋ, ମୁଁ କଣ ତୋ ଝିଅ ନୁହଁ?
ମୋ ରୂପା ଥିଲି ଠିକ ତୋରି ବୟସରେ ହେଇ ଚାଲିଲାଣି। ଛାଡ଼ ତା କଥା, ତା କଥା ଏଇନେ ମନେ ପଡ଼ିଲେ ନା ମୋ ମୁଣ୍ଡ କଣ ହେଇଯିବ। ମୁଣ୍ଡ ହେଇ ବିଛଣାରେ ପଡ଼ିକି ଆଉ ଉଠି ପାରିବିନି, ଆଉ ଉଠି ପାରିବିନି। ଛାଡ଼ ତା କଥା। ଏ ବାବା, ଆସେ, ଖାଇଦେଲୁ, ଖାଇସାରିଲେ।
ଆରେ ବୋଉ, ଖାଲି ମତେ ଏକା ଖାଇବାକୁ ଦବ, ତାକୁ ଦବନି? ଆଲୋ, ସେ ପରା ଖାଇବା ପାଇଁ ଗଲେ ବିକଳ ହେଇ ମାଖୁଛି ଲୋ।
ତୁ ଖାଇବୁ? ମୁଁ ଭାବିଲି ତୁ ଥଟ୍ଟାରେ କହୁଛୁ। ହଉ, ଖାଇବୁ ଯଦି ଆ। ଆଲୋ ଆସୁନୁ, ଆଲୋ ଆ।
ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ବୋଉ, ମତେ ଭୋକ ଲାଗିଲାଣି ବୋଉ।
ଆଲୋ, ଉଠିଗଲୁ କାହିଁକି? ଆଲୋ, ଆଉ ଗୋଟେ କଣ ଖୁଆଇ ଦବୁନି?
ନାଇଁ, ତତେ କହିଦେଲେ ମୋ ହାତ ଥରୁଛି, ମୋ ଛାତି ଭିତର କଲିଜାଟା କମ୍ପି ଉଠୁଛି, ପଥରଟା କଇ କଇ ହେଇ କାନ୍ଦୁଛି। ମତେ ଯେମିତି ଲାଗୁଛି ଇଏ ମୋ ହଜି ଯାଇଥିବା ଝିଅ ରୂପ।
ଲାଗୁଛି ନୁହେଁ ଲୋ ବୋଉ, ସତକୁ ସତ ମୁଁ ତୋର ସେଇ ହଜି ଯାଇଥିବା ଝିଅ ରୂପା।
ଏ ଜଗରେ, ଏ ଝିଅ ଏମିତି କଣ କହୁଛି? ଏ ଜଗନ, ଏ ଝିଅ ଏମିତି କଣ କହୁଛି? ସତ କହ ଜଗନ, ଏ ଝିଅ କିଏ? ସତ କହ ଜଗନ, ଏ ଝିଅ କିଏ?
ତୁ ଜିତିଗଲୁ ଲୋ ବୋଉ, ସତରେ ତୁ ଆଜି ଜିତିଗଲୁ। ତୁ ଏ ଦୁନିଆରେ ମାର ମମତା ସବୁଠୁ ଉଚ୍ଚରେ ବୋଲି ତୁ ଆଜି ପ୍ରମାଣ କରିଦେଲୁ ବୋଉ। ହଁ ଲୋ ବୋଉ, ଇଏ ମୋର ସେଇ ଗେଲି ଭଉଣୀ, ତ ହଜି ଯାଇଥିବା ଝିଅ ରୂପା।
ବନ୍ଧନ ବନ୍ଧନ ସ୍ନେହର